ପିଲାମାନେ, ଏଡୁସାଟ୍ର ଆଉ ଏକ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଆଲୋକର ପ୍ରତିଫଳନ ପ୍ରତିସରଣର ଦ୍ୱିତୀୟ ଭାଗ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଆଲୋକର ପ୍ରତିଫଳନ, ପ୍ରତିଫଳନ କିପରି ଭାବେ ହେଉଛି, ପ୍ରତିଫଳନ ପୃଷ୍ଠ କ'ଣ କ'ଣ, ଯେପରିକି ସମତଳ ପୃଷ୍ଠ, ବକ୍ରତଳ ପୃଷ୍ଠ, ଏଇଭଳି ଭାବେ ଦୁଇ ପ୍ରକାର ଆମେ ବର୍ତ୍ତୁଳ ଦର୍ପଣ ବିଷୟରେ ପଢ଼ିଥିଲେ, ଯେମିତିକି ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ, ଏବଂ ଅବତଳ ଦର୍ପଣ ଉତ୍ତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ବିଷୟରେ ମଧ୍ୟ ଆମେ ଜାଣିଥିଲେ। ଏବେ ଆମେ ଦେଖିବା ସେଇ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ପାଇଁ କିଛିଟା ଦର୍ପଣ ସୂତ୍ର, ଯେଉଁଥିରେ କି ଆମେ ସେମାନଙ୍କର ଦୂରତା, ଫୋକସ୍ ଦୂରତା ବା ବସ୍ତୁ ଦୂରତା ଏମାନଙ୍କୁ ସବୁ ନେଇ ଆମେ ଗୋଟେ ଫର୍ମୁଲା ତିଆରି କରିବା, ବୁଝିହେଲା? ଏବଂ ଆଉ ମଧ୍ୟ ପରିବର୍ଦ୍ଧନ ବିଷୟରେ କିଛି କିଛି ଆମେ ଜାଣିବା। ତେବେ ଆସ ଆମେ ଦେଖିନେବା ଆଜି କ'ଣ ଆମେ ଆଲୋଚନା କରିବା। ଦେଖ, ଆଜି ଆମେ ଦେଖିବା ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ପାଇଁ ପ୍ରଚଳିତ ସଂକେତ ପ୍ରଥା, ଅର୍ଥାତ୍ କେଉଁ ପ୍ରକାର ସଂକେତ ଆମେ ବ୍ୟବହାର କରିବା ବିଭିନ୍ନ ପ୍ରକାର ଦର୍ପଣର ସିମ୍ବଲକୁ ବା ଦର୍ପଣର ସ୍ଥାନକୁ ସୂଚାଇବା ପାଇଁ। ଦର୍ପଣ ସୂତ୍ର, ପରିବର୍ଦ୍ଧନ ବା ଯାହାକୁ ଆମେ କହୁଛେ magnification, example questions with answer, କିଛିଟା ଆମେ ଉଦାହରଣ କରିବା। ତାପରେ ଆମେ ଦେଖିବା ଆଲୋକର ଆଉ ଏକ ଫେନୋମେନନ୍ ବା ଆଉ ଏକ ଘଟଣାବଳୀ, ଯାହାକୁ ଆମେ କହୁଛେ ଆଲୋକର ପ୍ରତିସରଣ। ତାପରେ ଆମେ ଦେଖିବା ପ୍ରତିସରଣ କିଛିଟା ନିୟମ, ତାପରେ ପ୍ରତିସରଣାଙ୍କ ଏବଂ ଲାଷ୍ଟକୁ ଆମେ କିଛି ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ସ ମଧ୍ୟ କରିବା। ତେବେ ବର୍ତ୍ତମାନ ପିଲାମାନେ, ଫାଷ୍ଟ ଆମେ କହିବା ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ପାଇଁ ପ୍ରଚଳିତ ସଂକେତ ପ୍ରଥା। ଏବେ ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ଏଇ ସଂକେତ ପ୍ରଥାକୁ ଆମେ କୁହେ ସାଇନ୍ କନଭେନସନ୍। ତ ସାଇନ୍ କନଭେନସନ୍ କ'ଣ କ'ଣ ରହିଛି ବର୍ତ୍ତୁଳ ଦର୍ପଣ ପାଇଁ ଦେଖ ସ୍କ୍ରିନ୍ରେ। ଦର୍ପଣର ପୋଲକୁ ସଦାସର୍ବଦା ମୂଳ ବିନ୍ଦୁ ବୋଲି ନିଆଯାଏ। ସମସ୍ତ ବର୍ତ୍ତୁଳ ଦର୍ପଣର ପୋଲ କାହାକୁ କୁହାଯାଏ ଆମେ ଲାଷ୍ଟ କ୍ଲାସ୍ରେ ଜାଣିଥିଲେ, ଯାହାକି ଗୋଟେ ଦର୍ପଣର ମଧ୍ୟବିନ୍ଦୁକୁ ବା ବର୍ତ୍ତୁଳ ଦର୍ପଣର ମଧ୍ୟବିନ୍ଦୁକୁ ପୋଲ କୁହାଯାଏ ଏବଂ ଏଇ ପୋଲକୁ ଦର୍ପଣର ମୂଳ ବିନ୍ଦୁ ବା ଅରିଜିନ୍ ବୋଲି ବିବେଚନା କରାଯାଏ। ଅର୍ଥାତ୍ ଆମେ ଦର୍ପଣରେ ଯାହା ବି ଦୂରତା ସବୁ ମାପିବା ବା ଦର୍ପଣ ବର୍ତ୍ତୁଳ ଦର୍ପଣ ଠାରୁ ଯାହା ବି ଦୂରତା କହିପାରିବା ଆମେ, ବସ୍ତୁର ଦୂରତା ହେଉ କିମ୍ବା ପ୍ରତିବିମ୍ବର ଦୂରତା ହେଉ ବା ଫୋକସର ଦୂରତା ହେଉ, ଯାହା ବି ଦୂରତା ଆମେ ସବୁ ମାପିବା ତାହାକୁ ଆମେ ପୋଲ ଠାରୁ ନେଇକି ହିଁ ମାପିବା। ତେଣୁ ଦର୍ପଣର ବା ବର୍ତ୍ତୁଳ ଦର୍ପଣର ପୋଲକୁ ହିଁ ତାହାର ମୂଳବିନ୍ଦୁ ବା ଅରିଜିନ୍ ବୋଲି କୁହାଯାଏ। ଏବଂ ବର୍ତ୍ତୁଳ ଦର୍ପଣର ଯେଉଁ ପ୍ରଧାନ ଅକ୍ଷ ରହିଛି ବା ପ୍ରିନ୍ସିପାଲ ଆକ୍ସିସ୍ ରହିଛି, ସେ ପ୍ରିନ୍ସିପାଲ ଆକ୍ସିସ୍କୁ ଆମେ ଭାବିବା ଆମର ଏକ XY coordinate system. ଯେମିତି ତମେ ମ୍ୟାଥରେ ଦେଖିଥିଲ XY coordinate system ରହିଛି, ଅର୍ଥାତ୍ ବାମ ପଟକୁ ଯଦି ଆମେ ଏକ୍ସ ଆକ୍ସିସ୍ରେ ଯାଉଛେ ତାହେଲେ ତାର ଭ୍ୟାଲୁ କମି କମି ଯାଉଛି ବା ନେଗେଟିଭରେ ଆସୁଛି, ଯଦି ଆମେ ଡାହାଣ ପଟକୁ ଯାଉଛେ ତାର ଭ୍ୟାଲୁ ବଢ଼ି ବଢ଼ି ଯାଉଛି ବା ପଜିଟିଭରେ ଆସୁଛି। ସିମିଲାରଲି ୱାଇ ଆକ୍ସିସ୍ରେ ଯଦି ଆମେ ଉପରକୁ ଯାଉଛେ ତାହେଲେ ତାର ଭ୍ୟାଲୁ ବଢ଼ି ବଢ଼ି ଯାଉଛି ବା ପଜିଟିଭରେ ଯାଉଛି, ଧନାତ୍ମକ ଭ୍ୟାଲୁ, ଏବଂ ଯଦି ତଳକୁ ଯାଉଛେ ତାର ଭ୍ୟାଲୁ ନେଗେଟିଭରେ କମି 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 ଯାଉଛି। ଏବେ ଆମେ ସେଇଭଳି ଭାବେ ଭାବିବା ଗୋଟେ ଦର୍ପଣର ପ୍ରଧାନ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍କୁ ଆମେ ଭାବିବା ଏହା ଏକ XY coordinate. ତାହେଲେ ଦେଖ ଲେଖାଯାଇଛି ଦର୍ପଣର ପ୍ରମୁଖ ଅକ୍ଷକୁ କୋଅର୍ଡିନେଟ୍ ସିଷ୍ଟମର ଏକ୍ସ ଆକ୍ସିସ୍ ରୂପେ ନିଆଯାଏ। ଯାହା ମୁଁ କହିଥିଲି ଦର୍ପଣର ପ୍ରମୁଖ ଅକ୍ଷକୁ XY ବା ଏକ୍ସ ଆକ୍ସିସ୍ରେ ନିଆଯାଏ। ଏବେ ଦ୍ୱିତୀୟ ସ୍ଲାଇଡ୍ରେ ଦେଖ, ବସ୍ତୁକୁ ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ ହିଁ ରଖାଯାଏ। ମନେ ରଖିବ, ବସ୍ତୁକୁ ଆମେ ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ ହିଁ ରଖିବା ଏବଂ ଯେଉଁ ଆଲୋକରଶ୍ମି ଆସି ଦର୍ପଣରେ ପ୍ରତିଫଳିତ ହେବା ପାଇଁ ଆପତିତ ହୁଅନ୍ତି ସେଇ ଆଲୋକରଶ୍ମି ଗୁଡ଼ିକ ସର୍ବଦା କ'ଣ କରନ୍ତି, ବାମ ପଟରୁ ବା ବସ୍ତୁରୁ ସବୁବେଳେ ଆସନ୍ତି ମିରରକୁ ବା ଦର୍ପଣ ପଟକୁ ଆସନ୍ତି। ତ ସେଥିପାଇଁ ଆମେ ସବୁବେଳେ କ'ଣ କରିବା, ବସ୍ତୁକୁ ଦର୍ପଣର ବାମ ପାର୍ଶ୍ୱରେ ରଖିବା ଏବଂ ଆଲୋକରଶ୍ମି ଗୁଡ଼ିକ ମଧ୍ୟ ବାମ ପଟରୁ ସବୁବେଳେ ଡାହାଣ ପଟକୁ ଆସିବ ବସ୍ତୁ ଉପରେ ବା ମିରର ଉପରେ ପଡ଼ିବା ପାଇଁ। ତାପରେ ଦେଖ, ପ୍ରମୁଖ ଅକ୍ଷ ସହ ସମାନ୍ତର ଥିବା ଦୂରତା ଗୁଡ଼ିକୁ ଦର୍ପଣର ପୋଲ ଠାରୁ ମପାଯାଏ। ଯେମିତି ମୁଁ କହିସାରିଛି ଅଲରେଡ଼ି ପଏଣ୍ଟଟି, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଥିବା ବା ପ୍ରିନ୍ସିପାଲ ଆକ୍ସିସ୍ ସହିତ ସମାନ୍ତର ଥିବା ସମସ୍ତ ଡିଷ୍ଟାନ୍ସ ବା ସମସ୍ତ ଦୂରତା ଆମେ କାହାଠାରୁ ମାପିବା? ଆମେ ପୋଲ୍ ଠାରୁ ମାପିବା। ତେବେ ପୋଲ୍ ହେଉଛି ଏଠାର ରେଫରେନ୍ସ ପଏଣ୍ଟ ବା ଅରିଜିନ୍ ବା ଯାହାକୁ ଆମେ କହୁଛେ ମୂଳ ବିନ୍ଦୁ। ତୃତୀୟ ସ୍ଲାଇଡରେ ଦେଖିବା ଆମେ ଦର୍ପଣର ପୋଲ୍ ବା ମୂଳ ବିନ୍ଦୁର ବା ଅରିଜିନ୍ର ଡାହାଣକୁ ଥିବା ସମସ୍ତ ଦୂରତାକୁ ଆମେ ପଜିଟିଭ ନେଇଥାଉ ବା ଯୁକ୍ତାତ୍ମକ ନେଇଥାଉ। ଦେଖ, ପିକ୍ଚରରେ ତମେ ଦେଖିପାରୁଥିବ, ଆମେ ଏଠି ଗୋଟେ ଅବତଳ ଦର୍ପଣ କରିଛେ। ଅବତଳ ଦର୍ପଣରେ ଦେଖ, ପୋଲ୍ ଠାରୁ ଡାହାଣକୁ ଯଦି ଆମେ ଯିବା, ଆମେ କ'ଣ ପାଇବା? ପଜିଟିଭ ଭ୍ୟାଲୁ ପାଇବା ବା ଯାହାକୁ ଆମେ ନେବା ଯୁକ୍ତାତ୍ମକ। କାହିଁକି ନା ମୁଁ ଯେମିତି କହିଥିଲି, ପ୍ରଧାନ ଅକ୍ଷ ବା ମୁଖ୍ୟ ଅକ୍ଷକୁ ଆମେ ସବୁବେଳେ ଭାବିବା ଗୋଟେ ଏକ୍ସ ଆକ୍ସିସ୍ ଭଳିଆ। ତ ଏକ୍ସ ଆକ୍ସିସ୍ରେ ଯେତେବେଳେ ଆମେ ଜିରୋରୁ ଡାହାଣ ପଟକୁ ଯାଉଛେ, ଆମେ ସଦାସର୍ବଦା ଭ୍ୟାଲୁ ପଜିଟିଭ ପାଇଥାଉ। ଏଠି ମଧ୍ୟ ଯାହା ବି ଆମେ ଦୂରତା ବା ସମସ୍ତ ଦୂରତା ଆମେ ଯଦି ଅରିଜିନ୍ରୁ ନେବା, ତାହେଲେ ଏହା ଡାହାଣ ପଟକୁ ଗଲେ ପଜିଟିଭ ଭ୍ୟାଲୁ ଆମକୁ ଦେବ ବା ଯୁକ୍ତାତ୍ମକ ନେବା। ତେଣୁ ସେ କହିଛି, ଯଦି ଆମେ ପୋଲ୍ ଠାରୁ କିଛି ବି ଦୂରତା ମେଜର କରୁଛେ ବା ମାପୁଛେ ଡାହାଣ ପଟକୁ, ତାହେଲେ ସେ ସମସ୍ତ ଦୂରତା ପଜିଟିଭରେ ହିଁ ଆସିବ। ସେହିପରି ଭାବେ ଯଦି ଆମେ ପୋଲ୍ ଠାରୁ କିଛି ଦୂରତା ତାର ବାମ ପଟକୁ ନେଇ ମାପିବା, ତାହେଲେ ଯେମିତି ଆମେ ଏକ୍ସ ଆକ୍ସିସରେ ଦେଖିଛେ, ବାମ ପଟକୁ ଗଲେ ସବୁ ଭ୍ୟାଲୁ ଗୁଡ଼ାକ ନେଗେଟିଭ ଆସେ ବା ଆମକୁ ବିଯୁକ୍ତାତ୍ମକ ଭ୍ୟାଲୁ ଦିଏ, ତ ସେଇଭଳି ଭାବରେ ଯଦି ଆମେ ପୋଲ୍ ଠାରୁ କିଛି ଦୂରତା ଆମେ ବାମ ପଟକୁ ନେଇ ମାପିବା, ତାହେଲେ ଆମେ ଦେଖିବା ସେଠି ଆନ୍ସର ଆସିବ ବା ସେ ଦୂରତା ଗୁଡ଼ାକ ସବୁବେଳେ ନେଗେଟିଭରେ ଆସିବ ବା ଆମେ ତା ଦୂରତାକୁ ନେଗେଟିଭରେ ନେବା। ତାହେଲେ ଏଠି ଆମେ ଗୋଟେ ଜିନିଷ କ୍ଲିୟର ହେଲେ, ଆମେ ସମସ୍ତ ଦୂରତା ପୋଲ୍ ଠାରୁ ମାପିବା ବା ପୋଲ୍ ହେଉଛି ଆମର ଦର୍ପଣର ଏକ ମୂଳ ବିନ୍ଦୁ ବା ଅରିଜିନ୍ ବୋଲି କହିପାରିବା ଏବଂ ସେ ପୋଲ୍ ଠାରୁ ଯେତେକ ଦୂରତା ଆମେ ଡାହାଣ ପଟକୁ ନେବା, ସମସ୍ତଙ୍କୁ ଆମେ ପଜିଟିଭରେ ନେବା ଏବଂ ଯେତେକ ଦୂରତା ବାମ ପଟକୁ ନେବା, ସମସ୍ତ ଦୂରତାକୁ ଆମେ ନେଗେଟିଭରେ ନେବା। ଏଠି ମଧ୍ୟ ତମେ ପିକ୍ଚରରେ ଦେଖିପାରୁଥିବ। ଏବେ ଆମେ ଆଉ ଗୋଟେ କଥା କହିବା। ବର୍ତ୍ତମାନ ବାମ ଡାହାଣ ସରିଗଲା, ଏବେ ଆମେ ଦେଖିବା ଉପର ତଳ ଜିନିଷ। ଏବେ ଦେଖ, ଦର୍ପଣ ବା ପୋଲର ମୂଳ ବିନ୍ଦୁର ଉପରକୁ ଥିବା ସମସ୍ତ ଉଚ୍ଚତାକୁ ଆମେ ଯୁକ୍ତାତ୍ମକ ନେଇଥାଉ। ତମେ ଯେମିତି ମୁଁ କହିଥିଲି, ଆମେ ଦେଖିଛେ କୋଅର୍ଡିନେଟ୍ ଆକ୍ସେସ୍, ଏଇଟାକୁ ଆମେ କହୁଛେ x, x dash, y, y dash। ଏପଟେ ଆମର x ର ଭ୍ୟାଲୁ ପଜିଟିଭ, ଲେଫ୍ଟ ସାଇଡ୍ରେ x ର ଭ୍ୟାଲୁ ନେଗେଟିଭ। ସିମିଲାରଲି ଉପରକୁ y ର ଭ୍ୟାଲୁ ପଜିଟିଭ, ତଳକୁ y ର ଭ୍ୟାଲୁ ନେଗେଟିଭ। ତା ଅର୍ଥ ଆମେ ସବୁବେଳେ ଲେନ୍ସଟାକୁ ବା ସରି, ଆମର ମିରରଟାକୁ ଏମିତି ରଖିବା ଯେମିତିକି ଅରିଜିନ୍ ହିଁ ତାର ପୋଲ୍ ହେଉଥିବ। ଆମେ କହିସାରିଛେ, ଏପଟକୁ ଯାହା ବି ଆମେ ଦୂରତା ନେବା ସବୁଯାକ ପଜିଟିଭରେ ନେବା, ଲେଫ୍ଟ ସାଇଡକୁ ଯାହା ଦୂରତା ନେବା ସବୁ ଆମେ ନେଗେଟିଭରେ ନେବା। ତାହେଲେ ଆମେ ମଧ୍ୟ କିଛି ଦୂରତା ଉପରକୁ ନେଇପାରିବା, ଯେମିତିକି ବସ୍ତୁର ଉଚ୍ଚତା ମଧ୍ୟ ଆମକୁ ଦରକାର ହେବ ବେଳେବେଳେ। ତ ସେତେବେଳେ ବସ୍ତୁର ଯେତେବେଳେ ଆମେ ଉଚ୍ଚତା ଉପରକୁ ନେବା, ତାହା ହେବ ସବୁବେଳେ ପଜିଟିଭ। ତାହେଲେ ଉପରକୁ ଦୂରତା ପଜିଟିଭ, ତଳକୁ ଦୂରତା ହେବ ନେଗେଟିଭ। ତାହେଲେ ଏହାକୁ କୁହାଯାଏ ନ୍ୟୁ କାର୍ଟେସିଆନ କୋଅର୍ଡିନେଟ୍ ସିଷ୍ଟମ ବା new sign convention of the mirror। ଏଇଟା ମିରରର ଗୋଟେ ନୂଆ ସାଇନ୍ କନଭେନସନ୍ ବା ନୂଆ ସାଙ୍କେତିକ ପ୍ରଥା, ଯେଉଁଥିରେ କି ଆମେ ଦୂରତାକୁ ପଜିଟିଭ ବା ନେଗେଟିଭ ଆକାରରେ ନେଇପାରିବା। ଯଦି ଆମେ ପୋଲଟାକୁ ମୂଳବିନ୍ଦୁ ବା ଅରିଜିନ୍ ବୋଲି ଭାବିବା, ତାହେଲେ ପୋଲ୍ ଠାରୁ, ଏଇଟା ହେଲା ଆମର ପୋଲ୍, ତ ଏଇଠାରୁ ଡାହାଣକୁ ଯଦି ଆମେ ଯିବା, ତାହେଲେ ଆମେ ପାଇବା ପଜିଟିଭ ଭ୍ୟାଲୁ ବା ଡିଷ୍ଟାନ୍ସ ଯାହା ବି ଥିବ ସବୁ ଯାକ ଆମେ ପଜିଟିଭ ନେବା। ବାମ ପଟକୁ ଯେଉଁ ଡିଷ୍ଟାନ୍ସ ଥିବ ତାକୁ ଆମେ ନେଗେଟିଭ ନେବା। ସେଇଭଳି ଭାବେ ପୋଲରୁ ଉପରକୁ ଯଦି କିଛି ଡିଷ୍ଟାନ୍ସ ନେବାର ଅଛି ବା କିଛି ଦୂରତା ନେବାର ଅଛି, ତାହେଲେ ସେଇଟା ହେବ ପଜିଟିଭ ଏବଂ ତଳକୁ ଯଦି କିଛି ଦୂରତା ବା ଡିଷ୍ଟାନ୍ସ ନେବାର ଅଛି, ତାହେଲେ ତାକୁ ଆମେ କହିବା ନେଗେଟିଭ। ତାହେଲେ ଏହାକୁ କହୁଛେ ଆମେ ମିରରର ବା ତୁମର ଦର୍ପଣର ସାଙ୍କେତିକ ପ୍ରଥା। ଏବେ ଦେଖ ଗୋଟେ ଭିଡ଼ିଓଟିଏ, ସେଥିରେ ମଧ୍ୟ ସମସ୍ତ ସାଙ୍କେତିକ ପ୍ରଥାକୁ ଆମେ ଦେଖେଇଛେ। ଦେଖିପାରୁଥିବ ତମ ସ୍କ୍ରିନ୍ରେ ଆମେ ଗୋଟେ ଅବତଳ ଦର୍ପଣ କରିଛେ। ଅବତଳ ଦର୍ପଣରେ ଦେଖ, ବାମ ଆଡ଼କୁ ରହିଛି ଏ ବି ଗୋଟେ ବସ୍ତୁ, ଯିଏକି ସିଧା ରହିଛି, ତାର ଉଚ୍ଚତାକୁ ଆମେ ପଜିଟିଭ କହିଛେ। ଆଣ୍ଡ ତଳକୁ ଗୋଟେ ପ୍ରତିବିମ୍ବ ରହିଛି, ଯାହାକୁ ଲେଖିଛେ ଆମେ ଏ ପ୍ରାଇମ୍ ବି ପ୍ରାଇମ୍, ତାର ଉଚ୍ଚତାକୁ ଆମେ ନେଗେଟିଭ କହିଛେ। ସେଇଭଳି ଭାବେ ବସ୍ତୁର ଦୂରତା ଦେଖ ବାମ ପଟକୁ ଅଛି, ତାକୁ ଆମେ କହିଛେ ନେଗେଟିଭ ଏବଂ ପ୍ରତିବିମ୍ବ ଦୂରତା ମଧ୍ୟ ବାମ ପଟକୁ ଅଛି, ତାକୁ ମଧ୍ୟ ଆମେ ନେଇପାରିବା ନେଗେଟିଭ। ତାହେଲେ ଏଠି ବସ୍ତୁର ଦୂରତା ହେବ କ'ଣ? ନେଗେଟିଭ, କାହିଁକିନା ସେଟା ପୋଲର ବାମ ପଟକୁ ଅଛି। ପ୍ରତିବିମ୍ବର ଦୂରତା ମଧ୍ୟ ହେବ ନେଗେଟିଭ, ସେଟା ମଧ୍ୟ ପୋଲର ବାମ ପଟକୁ ଅଛି। ପୋଲର ଡାହାଣ ପଟରେ କୌଣସି ଦୂରତା ଆମର ବର୍ତ୍ତମାନ ନାହିଁ। ଏବଂ ବସ୍ତୁର ଉଚ୍ଚତା ଉପରକୁ ଅଛି, ତାକୁ ଆମେ ପଜିଟିଭ ନେଇପାରିବା ଏବଂ ପ୍ରତିବିମ୍ବର ଉଚ୍ଚତା ତଳକୁ ଅଛି, ତାକୁ ଆମେ ନେଗେଟିଭ ବୋଲି ନେଇପାରିବା। ଏବେ ପିଲାମାନେ, ଆମେ ଦେଖିବା ଦର୍ପଣ ସୂତ୍ର ବା ଯାହାକୁ ଆମେ କହୁଛେ ମିରର ଫର୍ମୁଲା। ତେବେ ଏଇ ଦର୍ପଣ ସୂତ୍ର ବା ମିରର ଫର୍ମୁଲା କ'ଣ ନା, ଦର୍ପଣ ବା ମିରରରେ କେତେ ଗୁଡ଼ିଏ ଟର୍ମ ଅଛି। କ'ଣ ସେ ଜିନିଷ? ଯେମିତିକି ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା ଏବଂ ସେ ଦର୍ପଣର ଫୋକସ୍ ଦୂରତା, ଯାହାକୁ ଆମେ କହୁଛେ ଫୋକାଲ ଲେନ୍ଥ। ଏ ସମସ୍ତ ଜିନିଷକୁ ରିଲେଟ୍ କରିକି ବା ଆମେ ସମସ୍ତ ଜିନିଷକୁ ନେଇକି ଏକ ସମୀକରଣ ତିଆରି କରିଛେ ବା ଏକ ନୂତନ ସୂତ୍ର ତିଆରି କରିଛେ। ସେଇ ସୂତ୍ରକୁ ଆମେ କହୁଛେ ଦର୍ପଣ ସୂତ୍ର ବା ଯାହାକୁ ଆମେ କହୁଛେ ମିରର ଫର୍ମୁଲା। ତେବେ ଏଇ ଦର୍ପଣ ସୂତ୍ରରେ ଆମେ ବସ୍ତୁର ଦୂରତା ବା ଅବଜେକ୍ଟ ଡିଷ୍ଟାନ୍ସଟାକୁ ଆମେ ନେଇଛେ you symbol, ତାପରେ ପ୍ରତିବିମ୍ବର ଦୂରତାକୁ ଆମେ ନେଇଛେ ଭି ସିମ୍ବଲ ବା ଯାହାକୁ ଆମେ କହୁଛେ distance of image, and focal length ବା ଯାହାକୁ ଆମେ କହୁଛେ ଫୋକସ୍ ଦୂରତା, ତାର ଦୂରତାକୁ ଆମେ ନେଇଛେ ଏଫ୍, ଯାହାକୁ ଆମେ ସ୍ମଲ୍ ଏଫ୍ ନେଇଥାଉ। ମନେ ରଖିବ, ଫୋକସ୍ ବିନ୍ଦୁଟି ସବୁବେଳେ କ୍ୟାପିଟାଲ ଏଫ୍ ଦ୍ୱାରା ସୂଚିତ ହୋଇଥାଏ ଏବଂ ଫୋକସ୍ ଦୂରତାକୁ ଆମେ ସବୁବେଳେ ସ୍ମଲ୍ ଏଫ୍ରେ ସୂଚିତ କରିଥାଉ। ମନେ ରଖିବ, ଫୋକସ୍ ହେଉଛି ଏକ ବିନ୍ଦୁ ଏବଂ ଫୋକସ୍ ଦୂରତା ହେଉଛି ଗୋଟେ ଦୂରତା ବା ଗୋଟେ ଡିଷ୍ଟାନ୍ସ। ତ ସେଇଟା ହେବ ସବୁବେଳେ ସ୍ମଲ୍ ଏଫ୍ ଏବଂ ଫୋକସ୍ ହେବ କ୍ୟାପିଟାଲ ଏଫ୍। ଫୋକସ୍ ହେଲା ଗୋଟେ ବିନ୍ଦୁ, ଫୋକସ୍ କିଛି ଦୂରତା ନୁହେଁ। ତାହେଲେ ଏ ସମସ୍ତଙ୍କୁ ଆମେ ରିଲେଟ୍ କରିକି ଗୋଟେ ସମୀକରଣ ତିଆରି କରିଛେ। ବର୍ତ୍ତମାନ ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ବସ୍ତୁର ଦୂରତା ବା ଡିଷ୍ଟାନ୍ସ, ଅବଜେକ୍ଟ ଡିଷ୍ଟାନ୍ସକୁ ଆମେ ନେଇଛେ ୟୁ, ପ୍ରତିବିମ୍ବର ଦୂରତା ବା ଇମେଜ ଡିଷ୍ଟାନ୍ସକୁ ଆମେ ନେଇଛେ ଭି ଏବଂ ଫୋକସ୍ ଦୂରତା, ଯାହାକୁ ଆମେ କହୁଛେ ଫୋକାଲ ଲେନ୍ଥ, ତାକୁ ଆମେ ନେଇଛେ ସ୍ମଲ୍ ଏଫ୍। ତ ତାକୁ ରିଲେଟ୍ କଲେ ଆମେ ଯେଉଁ ସମୀକରଣଟି ବା ଫର୍ମୁଲାଟି ପାଇଛେ, ସେଟା ହେଲା 1 by V plus 1 by U equals to 1 by F। ଏହାକୁ ଆମେ ଦର୍ପଣ ସୂତ୍ର ବା ମିରର ଫର୍ମୁଲା ବୋଲି କହିଥାଉ। ଆଉ ଥରେ କହିଦେଉଛି, 1 by V plus 1 by U equals to 1 by F। ଏଥିରେ ଭି ହେଉଛି ଆମର ପ୍ରତିବିମ୍ବର ଦୂରତା, ୟୁ ହେଉଛି ବସ୍ତୁର ଦୂରତା ଏବଂ ଏଫ୍ ହେଉଛି ଆମର ଦର୍ପଣର ଫୋକସ୍ର ଦୂରତା। ତାହେଲେ ଏହି ସୂତ୍ର ଦ୍ୱାରା ଆମେ ଦର୍ପଣରେ ଗଠିତ ହେଉଥିବା ବିଭିନ୍ନ ପ୍ରକାର ପ୍ରତିବିମ୍ବ ଏବଂ ଦର୍ପଣର ପ୍ରତିବିମ୍ବର ପ୍ରକୃତି, ଆକାର, ତାର କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ବା ଗୁଣ ରହିଛି, ସେସବୁ ବିଷୟରେ ଆମେ ଅନୁଧ୍ୟାନ କରିପାରିବା। ଏଇ ଫର୍ମୁଲାକୁ ୟୁଜ୍ କରିକି ବା ଏଇ ସୂତ୍ରକୁ ୟୁଜ୍ କରିକି ଆମେ କିଛି କିଛି ଗଣିତ ମଧ୍ୟ କରିବା, ଆଗକୁ ଦେଖିବା ସେଇଟା। ଏବେ ଆମେ ପଢ଼ିବା ପରିବର୍ଦ୍ଧନ ବା ଯାହାକୁ ଆମେ କହୁଛେ ମ୍ୟାଗ୍ନିଫିକେସନ୍। ତାହେଲେ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ସେ ପ୍ରତିବିମ୍ବ ଦେଖିବାକୁ କିପରି ଭାବେ, ଅର୍ଥାତ୍ ସେ ପ୍ରତିବିମ୍ବର ସାଇଜ୍ କେମିତି, ଆକାର କେମିତି, ତାହା ବସ୍ତୁଠାରୁ ଛୋଟ ନା ବସ୍ତୁଠାରୁ ବଡ଼, ତାହା ଦେଖିବାରେ ଅତି କ୍ଷୁଦ୍ର ନା ଦେଖିବାରେ ଅତି ବଡ଼। ତାହେଲେ ଏଇସବୁ ଯେତେବେଳେ ପରିମାଣ ଆସେ, ତାହାକୁ ଆମେ ଗୋଟେ ସୂତ୍ର ଦ୍ୱାରା ବାହାର କରିଥାଉ, ତାହାକୁ ଆମେ କହୁଛେ ପରିବର୍ଦ୍ଧନ। ପରିବର୍ଦ୍ଧନ ସବୁବେଳେ ବସ୍ତୁର ପ୍ରତିବିମ୍ବର ଆକାର ବିଷୟରେ କହିଥାଏ। ତେବେ ପରିବର୍ଦ୍ଧନ କ'ଣ? ପରିବର୍ଦ୍ଧନ ହେଉଛି ଏହା ଦୁଇଟି ଉଚ୍ଚତାର ବା ଦୁଇଟି ଦୂରତାର ଅନୁପାତ। ତାହେଲେ ଦେଖ, ସ୍କ୍ରିନ୍ରେ ଲେଖା ହେଇଛି ପରିବର୍ଦ୍ଧନ ଏମ୍ ଇକ୍ୱାଲ୍ସ ଟୁ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ଏଠି ଆମେ ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ସିମ୍ବଲ ଦ୍ୱାରା ନେଇଛେ ଏବଂ ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ଡ୍ୟାସ୍ ସିମ୍ବଲ ଦ୍ୱାରା ନେଇଛେ। ତାହେଲେ ଏମ୍ ଇକ୍ୱାଲ୍ସ ଟୁ ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ବାଇ ବସ୍ତୁର ଉଚ୍ଚତା ଏଚ୍, ବା ତାକୁ ମଧ୍ୟ ପ୍ରତିବିମ୍ବ ଏବଂ ବସ୍ତୁର ଦୂରତା ହିସାବରେ କହିପାରିବା। ଏମ୍ ଇକ୍ୱାଲ୍ସ ଟୁ ପ୍ରତିବିମ୍ବର ଦୂରତା ଭି ଆଣ୍ଡ ଡିଭାଇଡେଡ୍ ବାଇ ବସ୍ତୁର ଦୂରତା ୟୁ। ତାହେଲେ ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନକୁ ଆମେ କହିପାରିବା ଯେ ଏହା ହେଉଛି ଦୁଇଟି ଉଚ୍ଚତାର ଅନୁପାତ। କାହାର ଉଚ୍ଚତା? ପ୍ରତିବିମ୍ବର ଉଚ୍ଚତା ଆଣ୍ଡ ବସ୍ତୁର ଉଚ୍ଚତା। ପ୍ରତିବିମ୍ବର ଉଚ୍ଚତା ଏବଂ ବସ୍ତୁର ଉଚ୍ଚତାର ଅନୁପାତକୁ ହିଁ ଆମେ କହିଥାଉ ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ। ବା ଏହାର ବସ୍ତୁର ଦୂରତା ସହିତ ମଧ୍ୟ ସମ୍ପର୍କ ଅଛି। କ'ଣ ସେ ଦୂରତା ସହିତ ସମ୍ପର୍କ ନା, ଆମେ କହିପାରିବା ପ୍ରତିବିମ୍ବର ଦୂରତା ଏବଂ ବସ୍ତୁର ଦୂରତାର ଅନୁପାତ। ଏବଂ ଏଠି ଗୋଟେ ଆମେ ନେଗେଟିଭ ସାଇନ୍ ରଖିବା, କାହିଁକି ଏଇ ରିଲେସନସିପ୍ରେ ଗୋଟେ ନେଗେଟିଭ ସାଇନ୍ ଆସେ, ସେ ନେଗେଟିଭ ସାଇନ୍ ମଧ୍ୟ ଆମେ ରଖିବା। ସେ ନେଗେଟିଭ ସାଇନ୍ ବା ବିଯୁକ୍ତାତ୍ମକ ଚିହ୍ନର ମଧ୍ୟ କିଛିଟା ସିଗ୍ନିଫିକାନ୍ସ ଅଛି। କ'ଣ ସେ ସିଗ୍ନିଫିକାନ୍ସ? ଦେଖ, ଲେଖା ହେଇଛି ଯଦି ଆମେ ମ୍ୟାଗ୍ନିଫିକେସନ୍ ବା ଏମ୍ ପଜିଟିଭ ପାଇବା, ତାହେଲେ ନିଶ୍ଚିତ ଭାବରେ ସେଇ ପ୍ରତିବିମ୍ବଟି ଆଭାସୀ ହେଇଥିବ। ବୁଝିହେଲା? ଯଦି ଆମେ ମ୍ୟାଗ୍ନିଫିକେସନ୍ ପଜିଟିଭ ପାଇବା, ତାହେଲେ ପ୍ରତିବିମ୍ବଟି ଆଭାସୀ ହେଇଥିବ। ଆଉ ଆମେ ଜାଣିଛେ ଆଭାସୀ ପ୍ରତିବିମ୍ବ ସବୁବେଳେ ସଳଖ ହେଇଥାଏ ବା ସିଧା ହୋଇଥାଏ। ସେହିପରି ଭାବେ ଯଦି ଆମେ ମ୍ୟାଗ୍ନିଫିକେସନ୍ ବା ଏମ୍ ନେଗେଟିଭ ପାଇବା, ତାହେଲେ ପ୍ରତିବିମ୍ବଟି ସବୁବେଳେ ବାସ୍ତବ ହେବ ଏବଂ ବାସ୍ତବ ପ୍ରତିବିମ୍ବ ସବୁବେଳେ ଓଲଟା ହୋଇଥାଏ। ବୁଝିହେଲା? ତାହେଲେ ଏବେ ଆମେ ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ ବିଷୟରେ ଜାଣିଲେ। ପରିବର୍ଦ୍ଧନ କହିଲେ ଆମେ ବୁଝିବା ଏହା ହେଉଛି ଦୁଇଟି ଉଚ୍ଚତାର ଅନୁପାତ। କେଉଁ ଉଚ୍ଚତା ନା ସବୁବେଳେ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ସେହିପରି ଭାବେ ଯେତେବେଳେ ଆମେ ତାକୁ ବସ୍ତୁର ଦୂରତା ସହିତ କମ୍ପେୟାର କରିବା, ତ ଏଇଟା କ'ଣ ହେବ? ନେଗେଟିଭ ଅଫ୍ ପ୍ରତିବିମ୍ବର ଦୂରତା ଡିଭାଇଡେଡ୍ ବାଇ ବସ୍ତୁର ଦୂରତା। ତାହେଲେ ଏହା ହେଲା ମ୍ୟାଗ୍ନିଫିକେସନର ସୂତ୍ର ବା ପରିବର୍ଦ୍ଧନର ସୂତ୍ର। ଆଗକୁ ଆମେ ଦେଖିବା। ଏବେ ପିଲାମାନେ, ଆମେ ଏଇ ଯେଉଁ ମିରର ଫର୍ମୁଲା ବା ଦର୍ପଣର ସୂତ୍ର ପଢ଼ିଲେ, ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ୍ ପଢ଼ିଲେ, ତାର ବିଷୟରେ କିଛି ଆମେ ଗଣିତ କରିବା। ତାହେଲେ ଦେଖ, ତମର ଏଠି ଗୋଟେ ଗଣିତ ଅଛି, ବୁକ୍ରେ ମଧ୍ୟ ଅଛି ସେଟା। ଏକ୍ଜାମ୍ପଲ୍, ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ମିଟର ଅଟେ। ଗୋଟିଏ ବସ୍ ଦର୍ପଣଠାରୁ 5 ମିଟର ଦୂରରେ ଥିଲାବେଳେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ନିରୂପଣ କର। ତାହେଲେ ଆଉଥରେ ମୁଁ କହିଦେଉଛି, ସେ କହିଛି ଗୋଟେ ଯାନରେ ଯେଉଁ ପଛ ଦେଖିବା ପାଇଁ ମିରର ଲାଗିଥାଏ ବା ଯାହାକୁ ଆମେ କହୁଛେ ରିଅର ଭ୍ୟୁଇଂ ମିରର, ଦେଖିଥିବ ସବୁ ଗାଡ଼ିରେ ଗୋଟେ ରିଅର ଭ୍ୟୁଇଂ ମିରର ଥାଏ। ତ ସେଥିରେ ଲାଗିଥିବା ଦର୍ପଣଟି ଆମେ ଆଗରୁ କହିଥିଲେ ସେଇଟା ସବୁବେଳେ ଉତ୍ତଳ ଦର୍ପଣ ଥାଏ। ତ ସେଇ ଉତ୍ତଳ ଦର୍ପଣର ସେ କହିଛି ବକ୍ରତା ବ୍ୟାସାର୍ଦ୍ଧ 3 ମିଟର ଅଟେ। ତାହେଲେ ଦେଖ, ଆମେ ଏଠି କହିଲେ ତାର ବକ୍ରତା ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 3 ମିଟର। ତାପରେ ସେ କହିଛି ବସ୍ତୁଟା କେତେ ଦୂରତାରେ ଅଛି ନା ବସ୍ତୁ 5 ମିଟର ଦୂରରେ ଅଛି ଦର୍ପଣ ଠାରୁ। ଯେହେତୁ ବସ୍ତୁଟି 5 ମିଟର ଦୂରରେ ଅଛି ଦର୍ପଣ ଠାରୁ ଏବଂ ଆମେ ବସ୍ତୁକୁ ସବୁବେଳେ ଦର୍ପଣର ବାମ ପାର୍ଶ୍ୱରେ ରଖିଥାଉ, ତାହେଲେ ଏଠି ଯେତେବେଳେ ଆମେ ଦୂରତାକୁ ମାପିବା ତାହା ନେଗେଟିଭରେ ନେବା। କାହିଁକି? ଆମେ ପୋଲର ବାମ ପାର୍ଶ୍ୱକୁ ଯାଉଛେ, ବାମ ପାର୍ଶ୍ୱକୁ ଗଲେ ସବୁବେଳେ ନେଗେଟିଭ ସାଇନ୍ ଆସିଥାଏ। ତାହେଲେ ଆମେ ଏଠି ଲେଖିବା U equals to -5 meter। ତାପରେ ଆମକୁ ଏଠି କ'ଣ କୋଶ୍ଚିନ୍ ପଚାରିଛି? ତାହେଲେ ପ୍ରତିବିମ୍ବର ଅବସ୍ଥିତି କ'ଣ? ଅବସ୍ଥିତି ମାନେ ପ୍ରତିବିମ୍ବ କେତେ ଦୂରତାର ସୃଷ୍ଟି ହେଉଛି ପୋଲ୍ ଠାରୁ। ତା ମାନେ ଏଠି ଆମକୁ ଭି ପଚାରିଛି, ଭି ଇକ୍ୱାଲ୍ ଟୁ ଆମେ କୋଶ୍ଚିନ୍ ମାର୍କ ଦେଇଛେ। ନେକ୍ସଟ ତାପରେ ପଚାରିଛି ଆମକୁ ପ୍ରତିବିମ୍ବର ଉଚ୍ଚତା, ଅର୍ଥାତ୍ ପ୍ରତିବିମ୍ବର ସେ ଦେଖ ପଚାରିଛି ପ୍ରକୃତି ଆକାର ନିରୂପଣ କର। ପ୍ରକୃତି ମାନେ ତାହା ବାସ୍ତବ ହେବ କି ଅବାସ୍ତବ ହେବ ତାକୁ କହିବା ଏବଂ ଆକାର ମଧ୍ୟ ନିରୂପଣ କରିବା। ଆକାର ମାନେ ସାଇଜ୍, ତାହା କେମିତି ବାହାରିବ? ତାହା ପରିବର୍ଦ୍ଧନ ସୂତ୍ରରୁ ବାହାରିବ। ଏବେ ଆମକୁ ଯେହେତୁ ଦର୍ପଣର ଫୋକସ୍ ଦୂରତା କହିଛି, ଆମକୁ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କହିଛି 3 ମିଟର, ତାହେଲେ ଫୋକସ୍ ଦୂରତା କେତେ ହେବ ନା ଆମେ ପୂର୍ବ ଫର୍ମୁଲାରେ ଜାଣିଛେ ଫୋକସ୍ ଦୂରତା ସବୁବେଳେ ବକ୍ରତା ବ୍ୟାସାର୍ଦ୍ଧର ଅଧା ହେଇଥାଏ। ତାହେଲେ ଆମେ କହିପାରିବା F equals to R by 2, ତମେ ସ୍କ୍ରିନ୍ରେ ଦେଖିପାରୁଥିବ। ତାହେଲେ ଆମର ବକ୍ରତା ବ୍ୟାସାର୍ଦ୍ଧ ଅଛି 3 ମିଟର ବାଇ 2 ମିଟର, ତାହା ହେଇଗଲା 1.5 ମିଟର। ଏବେ ଦର୍ପଣର ସୂତ୍ର ପକେଇବା। ଦର୍ପଣର ସୂତ୍ର ଅନୁସାରେ 1 by V plus 1 by U equals to 1 by F, ଯେଉଁଥିରେ କି ଭି ହେଲା ଆମର ପ୍ରତିବିମ୍ବର ଦୂରତା, ୟୁ ହେଲା ଆମର ବସ୍ତୁର ଦୂରତା ଏବଂ ଏଫ୍ ହେଲା ଆମର ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା। ଏ ସମସ୍ତ ଦୂରତାକୁ ନେଇକି ଆମେ ଦର୍ପଣ ସୂତ୍ର ଲେଖିଛେ। ବର୍ତ୍ତମାନ ଦର୍ପଣ ସୂତ୍ରରେ ଆମେ ସମସ୍ତ ଭ୍ୟାଲୁ ପକେଇବା। ପକେଇକି କ'ଣ ବାହାର କରିବାର ଅଛି ନା ଦେଖ, ଯେମିତିକି ଆମର ବାହାର କରିବାର ଅଛି ପ୍ରତିବିମ୍ବର ଦୂରତା, that is ଭି। ତ ଦେଖ, ମୁଁ ଆଗ ଭି କେତେ କାଲକୁଲେଟ୍ କରିଦେଉଛି। Implies that 1 by V equals to 1 by F minus 1 by U। ମୁଁ ଖାଲି କ'ଣ କଲି? ପାର୍ଶ୍ୱ ପରିବର୍ତ୍ତନ କଲି। ତାପର ଷ୍ଟେପ୍ରେ କ'ଣ କରିଛି? 1 by V equals to right ସାଇଡ଼୍ରେ ବର୍ତ୍ତମାନ ମୁଁ ଲସାଗୁ ନେଇକି ତାକୁ ଫେଡ଼ି ଦେଇଛି।
ଯେମିତି ଫେଡ଼ାଣ ହୁଏ ଭଗ୍ନାଂଶମାନଙ୍କର, ସେଇଭଳି ଭାବେ ଆମେ ଫେଡ଼ିଛେ। ତ 1 by V is equals to U minus F by F into U. Next ଷ୍ଟେପ୍ରେ ଆମେ କ'ଣ କଲେ? ତାର ରେସିପ୍ରୋକାଲ ବା ତାର ବ୍ୟୁତ୍କ୍ରମ କରିଦେଲେ। ଆମେ ଭି ଇକ୍ୱାଲ୍ସ ଟୁ ଲେଖିଦେଲେ F U by U minus F. ଏବେ ଆମେ ସମସ୍ତଙ୍କର ଭ୍ୟାଲୁ ଜାଣିଛେ, ପୁଟ୍ କରିବା। ଯେମିତିକି ଫୋକସ୍ ଦୂରତା ଏଫ୍ ର ମୂଲ୍ୟ ଆମକୁ ଜଣାଅଛି, ୟୁ ମାନେ ଅବଜେକ୍ଟ ଡିଷ୍ଟାନ୍ସ ବା ବସ୍ତୁର ଦୂରତା ମଧ୍ୟ ଆମକୁ ଜଣାଅଛି। ଏବେ ଭ୍ୟାଲୁ ପୁଟ୍ କର। ତ ଦେଖ, ଆମେ ପୁଟ୍ କରିଛେ ଯାହା ଆମର ଥିଲା। ଫୋକସ୍ ଦୂରତା ଆମେ ବାହାର କରିଥିଲେ 1.5 ମିଟର, ତ 1.5 ଲେଖିଲେ, ଇଣ୍ଟୁ ତା ଦେହରେ ଆମେ ବସ୍ତୁର ଦୂରତା -5 ମିଟର ଲେଖିଛେ, କାହିଁକିନା ତାହା ବାମ ପଟକୁ ଅଛି। ଦେଖ, ମୁଁ -5 ଲେଖିଛି। ତାପରେ ତା ଦେହରେ ଡିଭାଇଡ୍ କରିଛେ କ'ଣ? You minus F. You ଜାଗାରେ -5 ଲେଖିଲେ, ମାଇନସ୍ ଏଫ୍ ଜାଗାରେ 1.5 ଲେଖିଲେ। ବୁଝିହେଲା? ଏବେ ଆମର ଆନ୍ସର ଆସିଲା କେତେ? V equals to -7.5 by -6.5। ତାହା ଆମକୁ ଦେଲା V equals to 1.15। ମନେ ରଖିବ, ଉତ୍ତଳ ଲେନ୍ସର ଫୋକସଟା ପଜିଟିଭ ହେଇଥାଏ। କାହିଁକି ପଜିଟିଭ ହେଇଥାଏ ନା, ଏଠି ତମକୁ ଦେଖାଉଛି। ଦେଖ, ଯେତେବେଳେ ଆମେ ଉତ୍ତଳ ଲେନ୍ସ କରିବା, ସେତେବେଳେ ତାହାର ଫୋକସଟା ସବୁବେଳେ ଡାହାଣ ପଟକୁ ରହିବ। ଯେହେତୁ ଡାହାଣ ପଟକୁ ରହିବ, ଫୋକସ୍ ଦୂରତାଟା ସବୁବେଳେ ପଜିଟିଭ ହେବ। ତାହେଲେ ଦେଖ, ଏହା ଏକ ମୁଁ ଉତ୍ତଳ ଲେନ୍ସ ଡ୍ର କରିଛି, ଯାହାର ପ୍ରତିଫଳନ ପୃଷ୍ଠ ଦେଖ ବାହାର ପଟକୁ ଅଛି ଏବଂ ଯେହେତୁ ତାର କର୍ଭ ବା ତାର ବକ୍ରତା ଭିତରକୁ ରହିଛି, ତାହେଲେ ତାର ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ମଧ୍ୟ ଭିତରକୁ ରହିବ, ଫୋକସ୍ ମଧ୍ୟ ଭିତରେ ରହିବ। ତ ଏଇ ଫୋକସ୍ ଦୂରତା ମଧ୍ୟ ଏଇ ଭିତରେ ରହିଲା। ତାହେଲେ ଦେଖ, ଏଠି ଫୋକସ୍ ଦୂରତା ଡାହାଣ ପଟକୁ ଅଛି ନା ନାହିଁ? ଯେହେତୁ ଡାହାଣ ପଟକୁ ଅଛି, ତାହେଲେ ଏଇଟା ପଜିଟିଭ ନିଆଯିବ। ତାହେଲେ ଏଠି ଫୋକସ୍ ଦୂରତା ଏଫ୍ ଇକ୍ୱାଲ୍ ଟୁ ପଜିଟିଭ ଉତ୍ତଳ ଦର୍ପଣ ପାଇଁ। କିନ୍ତୁ ଯେତେବେଳେ ଅବତଳ ଦର୍ପଣ କରିବା, ଅବତଳ ଦର୍ପଣରେ ଦେଖ, ଏଠି ଆମର ଫୋକସ୍ ଦୂରତା ସବୁବେଳେ ନେଗେଟିଭ ହୁଏ। କାହିଁକି? ଅବତଳ ଦର୍ପଣର ଦେଖ, କର୍ଭେଚର ବା ତାର ବକ୍ରତା ବାମ ପଟକୁ ରହୁଛି। ଯେହେତୁ ବାମ ପଟକୁ ରହୁଛି, ଏଠି ରହିବ ବକ୍ରତା କେନ୍ଦ୍ର, ଏଠି ରହିବ ଫୋକସ୍ ତାର ଅଧାରେ। ତ ଏଇଟା ହେବ ଆମର ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା। ତ ଯେହେତୁ ଏଟା ବାମ ପଟକୁ ରହିଲା, ଏଠି ଫୋକସଟା ସବୁବେଳେ ନେଗେଟିଭ। ଏଟା ମନେ ରଖିବ, ଯେତେବେଳେ ଆମେ ଅବତଳ ଦର୍ପଣ ନେବା, ତାର ଫୋକସକୁ ଆମେ ସବୁବେଳେ ନେଗେଟିଭରେ ନେବା। ଉତ୍ତଳ ଦର୍ପଣ ନେଲା ବେଳେ ତାର ଫୋକସ୍ ଦୂରତାକୁ ଆମେ ସବୁବେଳେ ପଜିଟିଭରେ ନେବା। ତାହେଲେ ଏଠି ଆମର ଭି ଦେଖ ଆସିଗଲା 1.15। ସ୍କ୍ରିନରେ ଦେଖିପାରୁଥିବ, ଏଇଟା ହେଲା ଆମର ଆନ୍ସର। ଆମକୁ ସେ ପଚାରିଥିଲା ଭି କେତେ ବାହାର କର ବା ପ୍ରତିବିମ୍ବର ଦୂରତା କେତେ ବାହାର କର। ଆମେ ପ୍ରତିବିମ୍ବର ଦୂରତା ବାହାର କରିଦେଲେ V equals to 1.15 meter। ତାପରେ ସେ କହିଛି ତାର ପ୍ରକୃତି ଏବଂ ଆକାର ନିରୂପଣ କର। ପ୍ରକୃତି କ'ଣ ହେବ ବା ନେଚର ଯାହାକୁ ଆମେ କହୁଛେ, ଅର୍ଥାତ୍ ସଳଖ ହେବ କି ଆଭାସୀ ହେବ କି ଓଲଟା ହେବ, କ'ଣ ହେବ ଦେଖିବା। ଯେହେତୁ ଆମେ କହିଛେ ଏଇଟା ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣରେ ଆମେ ଜାଣିଛେ ସଦାସର୍ବଦା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ତାହେଲେ ଏଇଟା ପ୍ରତିବିମ୍ବ ଆଭାସୀ ହେବ। ଆଭାସୀ ମାନେ ଏହା ଦର୍ପଣ ପଛପଟେ ସୃଷ୍ଟି ହେବ। ଆଭାସୀ ପ୍ରତିବିମ୍ବ ସବୁବେଳେ ସିଧା ହେଇଥାଏ ବା ସଳଖ ହୋଇଥାଏ। ତାହେଲେ ଆମେ କହିପାରିବା ପ୍ରତିବିମ୍ବଟି ଦର୍ପଣ ପଛପଟେ ପୋଲ୍ ଠାରୁ 1.15 ମିଟର ଦୂରରେ ହିଁ ସୃଷ୍ଟି ହେବ, ଯାହାକି ସବୁବେଳେ ଆଭାସୀ ହେବ ଏବଂ ସଳଖ ହେବ। ତାପରେ ପରିବର୍ଦ୍ଧନ ବାହାର କରିବା, କାହିଁକି ସେ ମୋତେ ପଚାରିଛି ଆକାର ନିରୂପଣ କର। ତ ପରିବର୍ଦ୍ଧନ ଆମେ ଜାଣିଛେ m equal to h dash by h। H ଡ୍ୟାସ୍କୁ ଆମେ କହୁଛେ ପ୍ରତିବିମ୍ବର ଦୂରତା, ଏଚ୍ କୁ ଆମେ କହୁଛେ ବସ୍ତୁର ଦୂରତା। ତାହେଲେ ମାଇନସ୍ ଭି ବାଇ you ତାର ରିଲେସନସିପ୍ ଅଛି। ଆମେ ଭ୍ୟାଲ୍ୟୁ ପୁଟ୍ କଲେ -1.15 by -5, ତ ଆନ୍ସର ଆସିଲା m equal to 0.23। ତାହେଲେ ଆମେ ଦେଖିଲେ ଏଠି ମ୍ୟାଗ୍ନିଫିକେସନ୍ କେତେ ବାହାରିଲା? 0.23। ତା ମାନେ ଏଠି ପ୍ରତିବିମ୍ବ ସଳଖ, ଆଭାସୀ ଏବଂ ବସ୍ତୁ ଆକାରରେ ଛୋଟ। ମନେ ରଖିବ, ଯେତେବେଳେ ମ୍ୟାଗ୍ନିଫିକେସନ୍ 1 ବାହାରିବ, ସେତେବେଳେ ସବୁବେଳେ ବସ୍ତୁର ଉଚ୍ଚତା ପ୍ରତିବିମ୍ବର ଉଚ୍ଚତା ସହିତ ସମାନ ହେବ। ଏଟା 1ରୁ କମ୍ ଅଛି, ତା ମାନେ ତାହା ଛୋଟ ହେବ। 1ରୁ ଅଧିକ ହେଲେ ତାହା ବଡ଼ ହେବ। ଏଟା ଗୋଟେ ଫର୍ମୁଲା ଭଳିଆ ମନେ ରଖିଦେବ। ମ୍ୟାଗ୍ନିଫିକେସନ୍ 1 ଥିଲେ ଦୁଇଟି ବସ୍ତୁର ଉଚ୍ଚତା ସବୁବେଳେ ସମାନ ବା ପ୍ରତିବିମ୍ବର ଉଚ୍ଚତା ଯାହା, ବସ୍ତୁର ଉଚ୍ଚତା ସେୟା। ଯଦି ମ୍ୟାଗ୍ନିଫିକେସନ୍ ଲେସ୍ ଦ୍ୟାନ୍ 1 ରୁହେ ବା 1ରୁ କିଛି କମିଯାଏ, ଯେମିତିକି ଏଠି ଦେଖୁଛ ତମେ 0.23, ତାହେଲେ ଏଇ କେସ୍ରେ ଆକୁ ଆମେ କହିବା ବସ୍ତୁର ଉଚ୍ଚତା ଠାରୁ ପ୍ରତିବିମ୍ବର ଉଚ୍ଚତା କମ୍ ବା ଛୋଟ। ଯେଉଁଠି ମ୍ୟାଗ୍ନିଫିକେସନ୍ ଅଧିକ ଆସିବ, 1ରୁ ଅଧିକ ଆସିବ ବା ଗ୍ରେଟର ଦ୍ୟାନ୍ 1 ଆସିବ, ସେଠି ଆମେ କହିପାରିବା ଏହା ବସ୍ତୁଠାରୁ ବଡ଼ ବା ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଅଟେ। କେମିତି ଆମେ ଜାଣୁଛେ ନା, ଏଠି ଆମେ ଦେଖ ଗୋଟେ ସରଳ ଉପାୟରେ ବାହାର କରିପାରିବା। ଆମେ ଜାଣିଛେ m equals to h dash by h। ଯଦି ଆମେ କହିଲେ m greater than 1 implies that h dash by h is greater than 1 implies that h dash is greater than h। ତାହେଲେ ଯଦି ମ୍ୟାଗ୍ନିଫିକେସନ 1 ଠାରୁ ବଡ଼ ହୁଏ, ତାହେଲେ ଦେଖ ପ୍ରତିବିମ୍ବର ଉଚ୍ଚତା ମଧ୍ୟ ବସ୍ତୁର ଉଚ୍ଚତା ଠାରୁ ବଡ଼ ହେଲା। ସେଇଭଳି ଭାବେ ଯଦି ଆମେ କହିବା m is less than 1, ତାହେଲେ ଆମେ କହିପାରିବା h prime by h is less than 1 implies that h prime is less than h। ଅର୍ଥାତ୍ ଏଠି ଆମେ ଦେଖିଲେ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ଠାରୁ କମ୍ ହେଲା ଯେତେବେଳେ ମ୍ୟାଗ୍ନିଫିକେସନ ଲେସ୍ ଦ୍ୟାନ୍ 1 ହୁଏ ବା 1ରୁ କମ୍ ହୁଏ। ସେଇଭଳି ଭାବେ ଯେତେବେଳେ ଆମେ କହିବା m equals to 1 implies that h prime by h is equals to 1 implies that h prime is equals to h। ଏଠି ଦେଖ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ସହିତ ସମାନ ହେଲା। ଏଠି ପରିବର୍ଦ୍ଧନର ଏଇ ସୂତ୍ରକୁ ସବୁବେଳେ ମନେ ରଖିବ। ଯେହେତୁ ଆମର ଏଠି ପ୍ରତିବିମ୍ବ ଆମର ମ୍ୟାଗ୍ନିଫିକେସନ ଲେସ୍ ଦ୍ୟାନ୍ 1 ବାହାରିଛି, ଆମେ କହିପାରିବା ବା 0.23 ବାହାରିଛି, ଆମେ କହିପାରିବା ଏଠି ବସ୍ତୁଠାରୁ ଛୋଟ ପ୍ରତିବିମ୍ବ ଆମକୁ ଦଉଛି ଏବଂ ଉତ୍ତଳ ଦର୍ପଣ ପାଇଁ ତାହା ସବୁବେଳେ ସଳଖ ଏବଂ ଆଭାସୀ ଅଟେ। ଏବେ ପିଲାମାନେ ଆସ ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ କ୍ୱେଶ୍ଚିନ୍ଟି, 4 ସେଣ୍ଟିମିଟର ଆକାରର ଗୋଟିଏ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରତାରେ ଅଛି। ଦର୍ପଣଠାରୁ କେତେ ଦୂରରେ ଏକ ପରଦା ରଖିଲେ ବା ସ୍କ୍ରିନ୍ ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ? ପ୍ରତିବିମ୍ବର ପ୍ରକୃତି ଓ ଆକାର କ'ଣ ହେବ ଦର୍ଶାଅ। ତାହେଲେ ଦେଖ କହିଛି ସେ 4 ସେଣ୍ଟିମିଟର ଏକ ବସ୍ତୁ, ତା ଅର୍ଥ ଆମେ କହିପାରିବା ବସ୍ତୁର ଉଚ୍ଚତା ହେଉଛି 4 ସେଣ୍ଟିମିଟର, ଆମେ ଲେଖିଛେ 4 ସେଣ୍ଟିମିଟର ଏବଂ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ। 15 ସେଣ୍ଟିମିଟର ଯେହେତୁ ଅବତଳ ଦର୍ପଣର ଫୋକସ୍ ଦୂରତା, ଆମେ ଲେଖିପାରିବା F equal to 15 centimetre. କିନ୍ତୁ ଆମେ ଏଠି ଗୋଟେ ମାଇନସ୍ ସାଇନ୍ ଦେବା, କ'ଣ ପାଇଁ ନା ଅବତଳ ଦର୍ପଣର ଫୋକସ୍ ଆମେ ଜାଣିଛେ ସବୁବେଳେ ନେଗେଟିଭ, ତ ଆମେ ମାଇନସ୍ 15 ସେଣ୍ଟିମିଟର ଲେଖିବା। ତାପରେ ଆମେ ସେ କହିଛି 25 ସେଣ୍ଟିମିଟର ଦୂରତାରେ ବସ୍ତୁଟି ଅଛି, ତା ମାନେ ଆମେ ଲେଖିପାରିବା ୟୁ ବା ବସ୍ତୁର ଦୂରତା 25 ସେଣ୍ଟିମିଟର ଏବଂ ଅବତଳ ଦର୍ପଣ ପାଇଁ ତାହା ନେଗେଟିଭ ହେଇଥାଏ, କାହିଁକି ବସ୍ତୁ ସଦାସର୍ବଦା ବାମ ପାର୍ଶ୍ୱରେ ଥାଏ, ତ ଆମେ ଲେଖିପାରିବା ମାଇନସ୍ 25 ସେଣ୍ଟିମିଟର। ତାପରେ ସେ ଆମକୁ ପଚାରିଛି ବସ୍ତୁର ଉଚ୍ଚତା କେତେ, ପ୍ରତିବିମ୍ବର ଉଚ୍ଚତା କେତେ ହେବ, ତା ଅର୍ଥ ହେଉଛି ଏଚ୍ ପ୍ରାଇମ୍ ବା ଏଚ୍ ଡ୍ୟାସ୍ କେତେ। ତ ଦର୍ପଣର ସୂତ୍ର ଅନୁସାରେ ଆମେ ଜାଣିଛେ 1 by V plus 1 by U equals to 1 by F, ଅର୍ଥାତ୍ ଭି ହେଉଛି ଆମର ପ୍ରତିବିମ୍ବର ଦୂରତା, ୟୁ ହେଉଛି ବସ୍ତୁର ଦୂରତା ଏବଂ ଏଫ୍ ହେଉଛି ଦର୍ପଣର ଫୋକସ୍ ଦୂରତା। ତାହେଲେ ଆମେ ଏଠୁ କ'ଣ କରିବା, ଭି ବାହାର କରିବା, କାହିଁକି ଆମ ପାଖରେ ୟୁ ଅଛି ଏବଂ ଏଫ୍ ମଧ୍ୟ ଅଛି, କେବଳ ଗୋଟେ ଜିନିଷ ନାହିଁ, ସେଟା ହେଲା ଭି। ତାହେଲେ ଆମେ ଇକ୍ୱେସନରେ ପୁଟ୍ କରିଦେଲେ ଆମେ ଭି ପାଇପାରିବା। ତାହେଲେ ଦେଖ ମୁଁ ଲେଖିଲି 1 by V equals to 1 by F minus 1 by U। ତାପରେ ଆମେ ଲେଖିବା 1 by V equals to, ଏଠି ଆମେ କ'ଣ କରିଛେ ଲସାଗୁ ନେଇକି ଫେଡ଼ି ଦେଇଛେ U minus F by F U। ତାପରେ ୟାକୁ ଆମେ କ'ଣ କରିବା, ବ୍ୟୁତ୍କ୍ରମ କରିଦେବା, ହେଇଯିବ V equals to F U by U minus F। ଏବେ ଆମେ କ'ଣ କରିବା, ଫର୍ମୁଲାରେ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବା। ଆମ ପାଖରେ ସମସ୍ତ ଭ୍ୟାଲୁ ଅଛି, ଏଫ୍ ମିନ୍ସ ଫୋକସ୍ ଦୂରତା ବା ଫୋକାଲ ଲେନ୍ଥ ଆମ ପାଖରେ ଅଛି, you means object distance ବା ଆମେ କହୁଛେ ବସ୍ତୁର ଦୂରତା, ତାହା ମଧ୍ୟ ଆମ ପାଖରେ ଗିଭେନ୍ ଅଛି। ତ ଆମେ ଦେଖିଲେ ଏଫ୍ ଜାଗାରେ ମାଇନସ୍ 15 ପୁଟ୍ କରିଛେ, ଯାହା ଆମ ପାଖରେ ଡାଟା ଥିଲା, ଉପରେ ମଧ୍ୟ କ୍ୱେଶ୍ଚିନ୍ ଅଛି ତମେ ଦେଖିପାରୁଥିବ, ଇଣ୍ଟୁ ମାଇନସ୍ 25 you ଜାଗାରେ ପୁଟ୍ କଲେ ଏବଂ ତଳେ ୟୁ ଅଛି ତା ଜାଗାରେ minus 25 again minus of minus 15, ତ ସେଟା ହେଇଗଲା ପ୍ଲସ୍ 15। କାହିଁକି ଆମେ ମାଇନସ୍ ଚିହ୍ନ ପରେ ଫୋକସ୍ର ପୁଣି ଭ୍ୟାଲୁ ମାଇନସ୍ 15 ପୁଟ୍ କରିବା, ତ ସେଟା ଅଟୋମେଟିକାଲି ପ୍ଲସ୍ ହେଇଯିବ। ତ ଆମେ ପ୍ଲସ୍ ହେଲା ପରେ ଆମେ ପାଇଯିବା ଭି ଇକ୍ୱାଲ୍ସ ଟୁ, ଦେଖ 375 ବାଇ ମାଇନସ୍ 10 ଆମେ ପାଇଛେ, ଉପରେ ଦୁଇଟା ମାଇନସ୍ ଅଛି, ମାଇନସ୍ ମାଇନସ୍ ଗୁଣିଲେ ଆମେ ପାଇଯିବା ପ୍ଲସ୍, ତ ହେଇଗଲା ଉପରେ plus 375 divided by minus 10 and that will be V equals to minus 37.5 centimeter। ଏଠି ସମସ୍ତ ଦୂରତା ସେଣ୍ଟିମିଟର ଦେଇଛି, ତ ଆମେ ଏଠି ଆନ୍ସର ମଧ୍ୟ ଭି ର ଆନ୍ସର ସେଣ୍ଟିମିଟର ପାଇବା। ଏହା ହେଲା ଆମର ପ୍ରତିବିମ୍ବର ଦୂରତା।
ତାହେଲେ ଯେହେତୁ ଆମେ ପ୍ରତିବିମ୍ବର ଦୂରତା ପାଇଗଲେ -37.5 ସେଣ୍ଟିମିଟର, ତାହେଲେ ଆମେ ଏଠି କହିପାରିବା, ତେଣୁ ଦର୍ପଣ ଠାରୁ -37.5 ସେଣ୍ଟିମିଟର ଦୂରରେ ଯଦି ଆମେ ଗୋଟେ ପରଦା ବା ଗୋଟେ ସ୍କ୍ରିନ୍ଟେ ରଖିବା, ତାହେଲେ ଆମେ ସେ ବସ୍ତୁର ଗୋଟେ ସ୍ପଷ୍ଟ ପ୍ରତିବିମ୍ବ ଆମେ ପାଇପାରିବା। ଆମକୁ ଦେଖ କ୍ୱେଶ୍ଚିନ୍ ପଚାରିଛି, ଦର୍ପଣ ଠାରୁ କେତେ ଦୂରତାରେ ବା କେତେ ଦୂରରେ ଏକ ପରଦା ରଖିବା ସୋ that ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ। ତାହେଲେ ଆମେ ପାଇଲେ କେତେ ଦୂରତାରେ ରଖିବା ନା, ସେ ଯେହେତୁ ଆମେ ପାଇଲେ ବସ୍ତୁର ପ୍ରତିବିମ୍ବର ଦୂରତା ହେଉଛି -37.5। ଏଠି ମାଇନସ୍ ସାଇନ୍ ଆସିଛି କ'ଣ ପାଇଁ ନା ଏହା ମଧ୍ୟ ସେଇ ପୋଲ୍ ଠାରୁ ବାମ ପଟକୁ ରହୁଛି, ଅର୍ଥାତ୍ ଯେଉଁ ପାର୍ଶ୍ୱରେ ବସ୍ତୁ ରହିଛି ସେଇ ପାର୍ଶ୍ୱରେ ମଧ୍ୟ ପ୍ରତିବିମ୍ବ ରହିଛି। ତ ଏଇଟା ହେବ -37.5, ସେଇ ଜିନିଷକୁ ଇଣ୍ଡିକେଟ୍ କରୁଛି। ତା ମାନେ ଆମେ ଦର୍ପଣ ଠାରୁ 37.5 ସେଣ୍ଟିମିଟର ଦୂରତାରେ ଯଦି ଗୋଟେ ସ୍କ୍ରିନ୍ ରଖିବା, ଯାହାକି ତମର ପୋଲ୍ର ବାମ ପାର୍ଶ୍ୱରେ ରହିବ, ଅର୍ଥାତ୍ ଯେଉଁ ପାର୍ଶ୍ୱରେ ବସ୍ତୁଟି ଅଛି, ତାହେଲେ ଆମେ ବସ୍ତୁର ଏକ ସ୍ପଷ୍ଟ ପ୍ରତିବିମ୍ବ ଆମେ ଦେଖିପାରିବା ଏବଂ ଏହି ପ୍ରତିବିମ୍ବଟି ବାସ୍ତବ ହେବ। ଯେମିତି ମୁଁ ତୁମକୁ କହିଥିଲି, ଗୋଟେ ଅବତଳ ଦର୍ପଣ ସବୁବେଳେ ବା ମୋଷ୍ଟ ଅଫ୍ the କେସ୍ରେ ବାସ୍ତବ ବା ଓଲଟା ପ୍ରତିବିମ୍ବ ଦେଇଥାଏ। ତାହେଲେ ଏଠି ଯେହେତୁ ଆମର ଅବତଳ ଦର୍ପଣରେ ଏଠି ପ୍ରତିବିମ୍ବଟି ପ୍ରସ୍ତୁତ ହେଉଛି, ତ ଆମର ଏଠି କ'ଣ ଆସିବ? ବାସ୍ତବ ପ୍ରତିବିମ୍ବ ଆସିବ ଏବଂ ଓଲଟା ମଧ୍ୟ ଆସିବ। ତାପରେ ଆମେ ତାର ସାଇଜ୍ ବା ଆକାର ଜାଣିବା। ଆକାର ପାଇଁ ଆମେ କ'ଣ କରିବା? ପରିବର୍ଦ୍ଧନ ବାହାର କରିବା। ଦେଖ ପିଲେ, ପରିବର୍ଦ୍ଧନ ଏମ୍ ଇକ୍ୱାଲ୍ ଟୁ ଆମେ ଜାଣିଛେ formula h dash by h। ତ ତାକୁ ଆମେ ଇକ୍ୱାଲ୍ ଟୁ ଦେଇକି ଲେଖିପାରିବା ମାଇନସ୍ ଭି ବାଇ you. ଏଇଟା ମଧ୍ୟ ଆମେ ଜାଣିଛେ, ପରିବର୍ଦ୍ଧନର ଦୁଇଟି ଫର୍ମୁଲା ଅଛି, ଗୋଟେ ହେଉଛି ଏଚ୍ ଡ୍ୟାସ୍ ବାଇ ଏଚ୍ ଆଉ ଗୋଟେ ହେଉଛି ମାଇନସ୍ ଭି ବାଇ you. ତାହେଲେ h dash by h is equals to minus v by u। ଏବେ ଏଚ୍ ଡ୍ୟାସ୍ର ଭ୍ୟାଲୁ ଆମକୁ ଦରକାର ଅଛି, କାହିଁକିନା ଏଚ୍ ର ମୂଲ୍ୟ ଆମେ ଅଲରେଡ଼ି ଜାଣିସାରିଛେ, କୋଶ୍ଚିନ୍ରେ ଗିଭେନ୍ ଅଛି, 4 ସେଣ୍ଟିମିଟର ଲେଖିଛି। ତ ଆମେ ବର୍ତ୍ତମାନ ସମସ୍ତଙ୍କର ଭ୍ୟାଲୁ ପାଇଯାଇଛେ, ପୁଟ୍ କରିବା। ଦେଖ, ଭି ଜାଗାରେ ଆମେ ଲେଖିଲେ -37.5, you ଜାଗାରେ ଲେଖିଲେ -25 ଇଣ୍ଟୁ ଏଚ୍ ଜାଗାରେ ଲେଖିଲେ 4। ତ ଆମର ଏଠି ଆନ୍ସର ହେଲା କେତେ? H equal to -6 centimeter। ତ h equal to -6 centimeter ଅର୍ଥ ହେଉଛି, ଦେଖ ମୁଁ ଯେମିତି କହିଥିଲି -6 ପାଇଛେ, ଏ ଯେହେତୁ ଏଇଟା ଓଲଟା ପ୍ରତିବିମ୍ବ ତ ତଳକୁ ଆସିବ, ତଳକୁ ଆମେ ଉଚ୍ଚତା ଗୁଡ଼ାକ ସବୁବେଳେ ଆମେ କହିଥିଲେ ନେଗେଟିଭ, ତ ସେଥିପାଇଁ ଦେଖ -6 ସେଣ୍ଟିମିଟର ଆସିଛି। ତେଣୁ ପ୍ରତିବିମ୍ବର ଉଚ୍ଚତା -6 ସେଣ୍ଟିମିଟର ହେବ ଏବଂ ଏହା ଓଲଟା ଓ ପରିବର୍ଦ୍ଧିତ ହେବ। ଯେହେତୁ ଏଇଟା ତମର ବାସ୍ତବ ପ୍ରତିବିମ୍ବ, ତ ବାସ୍ତବ ପ୍ରତିବିମ୍ବ ମୁଁ ଯେମିତି କହିଥିଲି ଓଲଟା ହେବ। ଦେଖ ଓଲଟା ମଧ୍ୟ ହେବ ଏବଂ -6ରୁ ବି ତମେ କହିପାରିବ, ଯେମିତି ମୁଁ କହିଥିଲି ଯଦି ତମର ଲେସ୍ ଦ୍ୟାନ୍ 1 ରହୁଛି ତାହେଲେ ଏଇଟା କ'ଣ ହେବ? ବାସ୍ତବ ହେବ ବା ନେଗେଟିଭ ଥିଲେ ବାସ୍ତବ ହେବ। ତାହେଲେ ଦେଖ -6 ସେଣ୍ଟିମିଟର ଅଛି, ତ ବାସ୍ତବ ଓଲଟା ଏବଂ ବର୍ଦ୍ଧିତ ହେଲା। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖ 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଉଚ୍ଚତାର ଏକ ବସ୍ତୁ ଅଛି। ତେବେ ପ୍ରତିବିମ୍ବର ସ୍ଥାନ, ପ୍ରକୃତି ଓ ଆକୃତି ନିରୂପଣ କର। ଏଇଟା ଦେଖ 30 ସେଣ୍ଟିମିଟର ବକ୍ରତା ବ୍ୟାସ ବିଶିଷ୍ଟ, ଏଟାକୁ ଦେଖ ଆମେ କରିବା ଏବେ। ଦେଇଛି ବକ୍ରତା ବ୍ୟାସ 30 ସେଣ୍ଟିମିଟର ବା ଯାହାକୁ ଆମେ କହିପାରୁଛେ radius of curvature r equal to 30 centimeter। କାହାର ସେ କହିଛି 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ, ଦର୍ପଣଟି ଉତ୍ତଳ, 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଉଚ୍ଚତାର ଏକ ବସ୍ତୁଟେ ଅଛି। ତା ଅର୍ଥ ଆମର ଏଟା ହେଲା ଉତ୍ତଳ ଦର୍ପଣ, ଏଠି ଆମର ସି, ଏଇଟା ହେଲା 30 ସେଣ୍ଟିମିଟର ଏବଂ ବସ୍ତୁଟି ଏଇଠି ଅଛି 5 ସେଣ୍ଟିମିଟର ବସ୍ତୁର ଉଚ୍ଚତା ଏବଂ ସେ କେତେ ଦୂରତାରେ ଅଛି? 20 ସେଣ୍ଟିମିଟର ଦୂରରେ ଅଛି। ବର୍ତ୍ତମାନ ସେ ପଚାରିଛି ପ୍ରତିବିମ୍ବର ସ୍ଥାନ, ପ୍ରକୃତି ଓ ଆକୃତି ନିରୂପଣ କର। ତାହେଲେ ଏଇଟା ହେଲା 20 ସେଣ୍ଟିମିଟର। ତାହେଲେ ଯଦି r equal to ଦେଇଛି 30 ସେଣ୍ଟିମିଟର, ଆମେ ପାଇଯାଇପାରିବା f equal to r by 2, that is equals to 15 centimeter। ଆମର ଫୋକସ୍ ଦୂରତା ଆମେ ପାଇଗଲେ 15 ସେଣ୍ଟିମିଟର। ଯେହେତୁ ଏଇଟା ଗୋଟେ ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ ପାଇଁ ଫୋକସ୍ ଦୂରତା ଆମେ ସବୁବେଳେ ପଜିଟିଭ ବା ଯୁକ୍ତାତ୍ମକ ନେବା। ତ ମୁଁ ଲେଖିଛି +15 centimeter। U equals to ଆମକୁ କହିଛି -20 ସେଣ୍ଟିମିଟର। ଦେଖ ବାଁ ପଟକୁ ଅଛି ବସ୍ତୁଟି, ତ ଆମେ ନେବା -20 ସେଣ୍ଟିମିଟର। ତ ଆମେ ଦର୍ପଣ ସୂତ୍ର ହେଉଛି 1 by v plus 1 by u equals to 1 by f। ତ ଆମକୁ ଦରକାର ଅଛି ଭି, ତ 1 by v equals to 1 by f minus 1 by u। ଏଠି ଆମେ ଲସାଗୁ ନେଇଯିବା ଏଫ୍ ୟୁ, ତ ଏଇଟା ହେଇଗଲା you minus F.
Implies that V equals to FU by U minus F. ଏବେ ଆମେ କ'ଣ କରିବା? ମୂଲ୍ୟ ରୋପଣ କରିବା। F ଜାଗାରେ ଆମ ପାଖରେ ଅଛି ଦେଖ 15, U ଜାଗାରେ ଅଛି ଆମ ପାଖରେ ମାଇନସ୍ 20, ଡିଭାଇଡେଡ୍ ବାଇ ଏଗେନ୍ U ଜାଗାରେ ଆମେ ଲେଖିବା ମାଇନସ୍ 20, ମାଇନସ୍ F ଜାଗାରେ ଲେଖିବା କେତେ? 15। ତାହେଲେ ଏଠି କେତେ ହେଲା? ମାଇନସ୍ 300 ବାଇ ମାଇନସ୍ 35। ତା ଏଠି ଆମେ ପାଇଗଲେ ଭି ଇକ୍ୱାଲ୍ସ ଟୁ, ଏଇଟା ହେଲା ଆମର ଭି ର ମୂଲ୍ୟ 300 ବାଇ 35। ଏଟା ପାଇଗଲେ ଭି। ବର୍ତ୍ତମାନ ମୋତେ ସେ ପଚାରିଛି ଉଚ୍ଚତା କେତେ ବାହାର କରିବା, ବା ସେ ମୋତେ ପଚାରିଛି କ'ଣ? ଆକୃତି, ପ୍ରକୃତି ଏବଂ ଆକୃତି ନିରୂପଣ କର। ସ୍ଥାନ ପାଇଗଲେ ଆମେ, ସ୍ଥାନ ହେଉଛି 300 ବାଇ 5, ଯେଉଁଟାକି ଦର୍ପଣର ଅପର ପାର୍ଶ୍ୱରେ ରହିବ, ସେଥିପାଇଁ ଆମେ ପଜିଟିଭ ପାଇଛେ। ଏବଂ ଏମ୍ ମ୍ୟାଗ୍ନିଫିକେସନର ଭ୍ୟାଲୁ ଆମେ ଜାଣିଛେ H dash by H, that is equals to minus V by U. ମୋର ଏଚ୍ ଡ୍ୟାସ୍ ଦରକାର, minus V by U into H minus V ଜାଗାରେ ଆମେ ପୁଟ୍ କରିବା କେତେ? 300 ବାଇ 35 ବାଇ you ଜାଗାରେ ଆମେ ପୁଟ୍ କରିବା କେତେ? 20 ଇଣ୍ଟୁ 1 ବାଇ 20 ଲେଖିଲି। ଏଚ୍ ଜାଗାରେ ପୁଟ୍ କରିବା କେତେ ନା 5 ସେଣ୍ଟିମିଟର। ତ ଏଠି ହେଲା କେତେ? 75 ବାଇ 35। ତାହେଲେ ଏଇଟା ହେଲା ମୋର ବର୍ତ୍ତମାନ 75 ବାଇ 35 ହେଲା ଏଇଟା ମୋର ପ୍ରତିବିମ୍ବର ଉଚ୍ଚତା, ଏତିକି ହେବ ସେଣ୍ଟିମିଟର। ଯେହେତୁ ଆମେ ପାଇଲେ ଏଚ୍ ପଜିଟିଭ, ତାହେଲେ ଆମେ କହିପାରିବା ଏଠି ପ୍ରତିବିମ୍ବଟି ସଳଖ ହେବ ଏବଂ ଯେହେତୁ ଏଇଟା ଗୋଟେ ଉତ୍ତଳ ଦର୍ପଣ, ପ୍ରତିବିମ୍ବ ନିଶ୍ଚିତ ଭାବରେ ଆଭାସୀ ସଳଖ ରହିବ। ଏବଂ ସେ କହିଛି ଆକୃତି ନିରୂପଣ କର, ତ ଆମେ ଦେଖିଲେ ଏଚ୍ ଗୋଟେ ଏଠି ଦେଖ ଗୋଟେ ଭଗ୍ନାଂଶଟେ ବାହାରୁଛି, ତାହେଲେ ଏଇଟା ନିଶ୍ଚିତ ଭାବରେ ଉତ୍ତଳ ଦର୍ପଣରେ ଛୋଟ ପ୍ରତିବିମ୍ବଟେ ସୃଷ୍ଟି କରିବ। ଏବେ ପିଲାମାନେ ଆମେ ପଢ଼ିବା ଆଲୋକର ପ୍ରତିସରଣ ବା ଯାହାକୁ ଆମେ କହୁଛେ ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ତେବେ ଏଇ ଆଲୋକର ପ୍ରତିସରଣ ତୁମକୁ କହିବା ପୂର୍ବରୁ ମୁଁ ତୁମକୁ କେତେ ଗୁଡ଼ିଏ ଫଟୋ ଦେଖାଉଛି, ଆଗ ସେଗୁଡ଼ିକୁ ଦେଖ। ଦେଖ, ସେଗୁଡ଼ିକ ତୁମେ ନିହାତି ଭାବେ ତୁମର ଦୈନନ୍ଦିନ ଜୀବନରେ ଦେଖିଥିବ ବା କିଛି ଅନୁଭବ କରିଥିବ। ଏଠି ଗୋଟେ କପ୍ ଅଛି ବା ଗୋଟେ ବାଉଲ ଅଛି। ବାଉଲ ପାଖରେ ଆମେ ଗୋଟେ କଲର୍ ମାର୍ବଲଟେ ରଖିଛେ। ସେ ମାର୍ବଲଟେ ଆମେ ବାଉଲ ଭିତରେ ବା ସେ କପ୍ ଭିତରେ ରଖିଲେ, ଯେମିତିକି ଆମକୁ ବର୍ତ୍ତମାନ ଦେଖାଯାଉଛି। ବର୍ତ୍ତମାନ କପ୍ଟିକୁ ଟିକେ ଦୂରେଇ ଦୂରେଇ ନେବା, ଯେମିତିକି ସେ ଆମକୁ ଦେଖାଯିବ ନାହିଁ, ଆମକୁ ସେ ମାର୍ବଲଟି ଆଉ ଟୋଟାଲି ଦିଶିବ ନାହିଁ, ସେତିକି ଦୂରକୁ ନେଇଯିବା। ବର୍ତ୍ତମାନ ସେ କପ୍ରେ ଆମେ କ'ଣ କରିବା? କିଛି ପାଣି ଦେବା। ଦେଖ, ପାଣି ଦେଲା ପରେ ଯେତେବେଳେ ପାଣିର ଉଚ୍ଚତା ବଢ଼ି ବଢ଼ି ଯାଉଛି, ବର୍ତ୍ତମାନ ଆମକୁ ସେ ମାର୍ବଲଟି ଦେଖାଯାଉଛି, ଦେଖିପାରୁଛ? ଆଉ ଥରେ ମୁଁ କହିଦେଉଛି। ବର୍ତ୍ତମାନ ଦେଖ, ମାର୍ବଲଟି ଦେଖାଯାଉନଥିଲା, କିନ୍ତୁ ଯେତେବେଳେ ମୁଁ କପ୍ରେ ପାଣି ଦେଲି ବା ବାଉଲରେ ପାଣି ଦେଲି, ପାଣି ବଢ଼ିବା ସହିତ ବର୍ତ୍ତମାନ ଦେଖ ମାର୍ବଲଟି ଧୀରେ ଧୀରେ ଭିଜିବୁଲ୍ ହେଉଛି। ଏହା ହେଲା ଗୋଟେ ଏକ୍ସପେରିମେଣ୍ଟ। ଆଉ ଗୋଟେ ଏକ୍ସପେରିମେଣ୍ଟ ଦେଖ, ଗ୍ଲାସରେ ପାଣି କିଛି ଅଛି। ବର୍ତ୍ତମାନ ମୁଁ ଦେଖ ଗୋଟେ ଆର ଚିତ୍ରଟିକୁ ତା ପଛରେ ନେଇକି ଯାଉଛି। ଦେଖ ସେ ଚିତ୍ରଟା କେମିତି ତୁମକୁ ଦେଖାଯାଉଛି। ଏବେ ଦୂରରେ ନେଇକି ଯିବି, ଦେଖ କେମିତି ଦେଖାଯାଉଛି। ଯେତେବେଳେ ଦୂରରେ ନେଇକି ଯାଉଛି, ଦେଖ ତୁମକୁ ଓଲଟା ଆରୋ ଦେଖାଯାଉଛି, ତୀର ଚିହ୍ନ ଗୁଡ଼ାକ ଓଲଟା ଦେଖାଯାଉଛି। ପାଖରେ ନେଇକି ଗଲେ ଟିକେ ବେଶୀ ବଡ଼ ବଡ଼ ଦେଖାଯାଉଛି। ତ ବର୍ତ୍ତମାନ ଆଉ ଥରେ ଦେଖ, ଯେତେବେଳେ ଆମେ ନେଇକି ଯାଉଛେ ତୀର ଚିହ୍ନ ଗୁଡ଼ାକ ଓଲଟା ଦେଖାଯାଉଛି। ବର୍ତ୍ତମାନ ଆମକୁ ଆଗକୁ ଆମେ ଦେଖିବା। ଦେଖ, ବର୍ତ୍ତମାନ ଗ୍ଲାସରେ ଆମେ ପଛପଟେ ଗୋଟେ ଷ୍ଟିକରଟେ ଲଗେଇଛେ, ଯେଉଁଥିରେ କି ଦୁଇଟି କଲର୍ର ଦୁଇଟା ବାର ଅଛି, ଗୋଟେ ବ୍ଲୁ କଲର୍ର ଆଉ ଗୋଟେ ରେଡ୍ କଲର୍ର, ଯାହାକି ଆମକୁ କ୍ଲିଅର ଭାବେ ଦେଖାଯାଉ ନାହିଁ ବା ସମ୍ପୂର୍ଣ୍ଣ ଦେଖାଯାଉ ନାହିଁ ସେଠି ଆକ୍ଚୁଆଲି କ'ଣ ଅଛି ବା କେମିତିଆ ଚିତ୍ରଟେ ଅଛି। ଆମେ ଆକ୍ଚୁଆଲି ସେଠି ରଖିଛେ କ'ଣ? ଦୁଇଟା ବା ସମାନ୍ତର ଲାଇନ୍ର ଦୁଇଟା କଲର୍ ରଖିଛେ। ବର୍ତ୍ତମାନ ଦେଖ, ତା ଦେହରେ ମୁଁ ପାଣି ଦେବି। ଗ୍ଲାସ୍ରେ ଯେତେବେଳେ ପାଣି ଦେବି, ସେତେବେଳେ ଦେଖିବ ଧୀରେ ଧୀରେ ସେ ଚିତ୍ର ଗୁଡ଼ିକ ପୁରା କ୍ଲିଅର ଦେଖାଯିବ। ଏବେ ଦେଖିପାରୁଥିବ ଧୀରେ ଧୀରେ ଏ ଚିତ୍ର ଗୁଡ଼ାକ କ୍ଲିଅର ଆସୁଛି।
ଦେଖ, ଯେତେବେଳେ ପାଣିର ଉଚ୍ଚତା ବଢ଼ି ବଢ଼ି ଯାଉଛି, ପୁରା ପରଫେକ୍ଟ ମୁଁ ଯେମିତି ଚିତ୍ରଟି ରଖିଛି ବା ଯେମିତି ସେ ଦୁଇଟି ସମାନ୍ତରାଳ ବାରଟି କରିଛି, ସେ ବାର ଦୁଇଟା ବା ଷ୍ଟ୍ରାଇପ୍ ଦୁଇଟା ପୁରା କ୍ଲିଅର ଦେଖାଯାଉଛି। ଦେଖାଯାଉଛି ନା ନାହିଁ? ବର୍ତ୍ତମାନ ଆଉ ଗୋଟେ ଚିତ୍ର ଦେଖିବା। ଦେଖ, ଏଠି ଗ୍ଲାସର ଗୋଟେ ବା ଗୋଟେ କପ୍ରେ ମୁଁ କିଛି ପାଣି ରଖିଛି, ସେଥିରେ ଗୋଟେ ମୁଁ ପେନସିଲଟେ ବୁଡ଼େଇକି ରଖିଛି। ବର୍ତ୍ତମାନ ଦେଖ, ପେନସିଲଟି ତୁମକୁ ଭାଙ୍ଗିଗଲା ଭଳି ଜଣାପଡ଼ୁଛି। ପ୍ରକୃତରେ କ'ଣ ପେନସିଲଟି ଭାଙ୍ଗି ଯାଇଛି କି? ନାଇଁ, ପେନସିଲଟି ଭାଙ୍ଗିନି। ଏହା ହେଉଛି ଆଲୋକର ବିଭିନ୍ନ ପ୍ରକାର ଘଟଣାବଳୀ। ଏଠି ତୁମେ ଦେଖିପାରୁଥିବ ପେନସିଲଟି କପ୍ ଭିତରେ ବୁଡ଼ିକି ଅଛି, ପେନସିଲ ଭାଙ୍ଗି ନାହିଁ, କିନ୍ତୁ ବାହାରକୁ ଆମକୁ ଦେଖାହେଉଛି ପେନସିଲଟି ବେଣ୍ଡ ହେଇଯାଇଛି ବା ଭାଙ୍ଗି ଯାଇଛି। ଆଉ ମଧ୍ୟ ସେଇଭଳି ଦେଖିପାରୁଥିବ, ଦେଖ, ମୁଁ ଗୋଟେ ରଡ଼କୁ ପାଣି ଭିତରକୁ ବା ପୋଖରୀ ଭିତରକୁ ବୁଡ଼େଇଛି। ଦେଖ, ବର୍ତ୍ତମାନ ମଧ୍ୟ ମୋତେ ଦେଖାଯାଉଛି ରଡ଼ଟି ଭାଙ୍ଗି ଯାଇଛି, ରଡ଼ଟା ମଝିରୁ ଭାଙ୍ଗି ଯାଇଛି। କିନ୍ତୁ ଏଠି ମଧ୍ୟ ପ୍ରକୃତରେ ରଡ଼ଟି ଭାଙ୍ଗିନି, ତା ପାଣି ଭିତରକୁ ଯେମିତି ବାହାରେ ଯେମିତି ଥିଲା ପାଣି ଭିତରେ ବି ସେମିତି ଅଛି, କିନ୍ତୁ ବାହାରକୁ ଆମକୁ ଦେଖାଯାଉଛି ରଡ଼ଟା ବଙ୍କା ଅଛି। ଏଠି ମଧ୍ୟ ଦେଖ, ଗୋଟେ ଝିଅଟିଏ ଗୋଟେ ଗ୍ଲାସର ପଛପଟେ ମୁହଁ ଦେଖେଇଛି। ବର୍ତ୍ତମାନ ଦେଖ, ତା ମୁହଁଟି କେମିତି ଦେଖାଯାଉଛି, ଟିକେ ଅବାଗିଆ ଦେଖାଯାଉଛି। ତାହେଲେ ଏଇସବୁ ହେଉଛି ଆଲୋକର ବିଭିନ୍ନ ଘଟଣାବଳୀ। ତାହେଲେ ଏଇ ଘଟଣାବଳୀକୁ ଆମେ ଏକ୍ସପ୍ଲେନ୍ କରିବା ପାଇଁ ଆମକୁ ଏଠି ଆଲୋକର ଏକ ନୂତନ ନିୟମ ବିଷୟରେ ପଢ଼ିବା ପାଇଁ ପଡ଼ିବ, ତାହା କହୁଛି ଆଲୋକର ପ୍ରତିସରଣ। ତାହେଲେ ଦେଖ, ଆଲୋକର ପ୍ରତିସରଣ କ'ଣ? ଆଲୋକ ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କରେ, ସେତେବେଳେ ତାହା ଗୋଟିଏ ସରଳ ରେଖାରେ ନଯାଇ ତାର ଦିଗ ପରିବର୍ତ୍ତନ କରିଥାଏ, ତାହାକୁ ଆଲୋକର ପ୍ରତିସରଣ କୁହାଯାଏ। ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗଲାବେଳେ ସବୁବେଳେ ତାର ଦିଗରେ ପରିବର୍ତ୍ତନ କରେ। କାହିଁକି ଦିଗରେ ପରିବର୍ତ୍ତନ କରେ ନା, ଯେତେବେଳେ ସେ ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଯାଏ, ତାର ବେଗରେ ପରିବର୍ତ୍ତନ ହୁଏ। ଅର୍ଥାତ୍ ଗୋଟିଏ ମାଧ୍ୟମର ଘନତା ଅନ୍ୟ ଏକ ମାଧ୍ୟମର ଘନତା ସହିତ ସମାନ ନୁହେଁ। କେଉଁଟା ଅଳ୍ପ ଘନ ହେଇପାରେ ବା ଲଘୁ ହେଇପାରେ, କେଉଁଟା ଅଧିକ ଘନ ହେଇପାରେ। ତାହେଲେ ଯେଉଁ ମାଧ୍ୟମରେ ଘନତା ଅଧିକ, ସେ ମାଧ୍ୟମରେ ଆଲୋକର ବେଗ ମଧ୍ୟ କମିଯିବ। ଯେଉଁ ମାଧ୍ୟମରେ ଘନତା କମ୍, ସେଠି ଆଲୋକର ବେଗ କମ ବଢ଼ିଯିବ। ତାହେଲେ ଏଇଭଳି ଭାବେ ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କରେ, ତାର ମଧ୍ୟ ଦୁଇଟା ମାଧ୍ୟମର ଯେଉଁଠି ସଂଯୋଗ ସ୍ଥଳ, ସେଇ ଜାଗାରେ ତାର ଦିଗରେ ପରିବର୍ତ୍ତନ ଆସେ। ତାହାକୁ ହିଁ ଆମେ ଆଲୋକର ପ୍ରତିସରଣ ବୋଲି କହିଥାଉ। ଏଠି ଦେଖ, ମୁଁ ଗୋଟେ ଗ୍ଲାସ୍ ସ୍ଲାବରେ ଆଲୋକର ପ୍ରତିସରଣ ଦେଖେଇଛି। ଏଠି ମନେ ରଖିବ, ଦେଖ ଗ୍ଲାସ୍ ସ୍ଲାବଟି, ବର୍ତ୍ତମାନ ଗ୍ଲାସ୍ ସ୍ଲାବର ବାହାରୁ ଏକ ଆଲୋକ ରଶ୍ମି ଆସି ଆପତିତ ହେଲା। ସେଠି ଆପତନ ହେଲା ପରେ ଏଠି କ'ଣ ହେଉଛି? ପ୍ରତିସରଣ ହେଉଛି। ଦେଖ, ଆଲୋକ ରଶ୍ମିର ଦିଗ ପରିବର୍ତ୍ତନ ହେଇଯାଇଛି ଗ୍ଲାସ୍ ସ୍ଲାବ ଭିତରେ। କାହିଁକି? ବାହାର ମିଡ଼ିୟମଟି ବା ବାହାର ମାଧ୍ୟମଟି ଲଘୁ ମାଧ୍ୟମ ଥିଲା, ଯାହାକୁ ଆମେ ଏୟାର ବୋଲି କହୁଥିଲେ ବା ବାୟୁ ବୋଲି କହୁଥିଲେ। କିନ୍ତୁ ଭିତର ମାଧ୍ୟମ ବର୍ତ୍ତମାନ ଘନ ମାଧ୍ୟମ ହେଇଯାଇଛି। ଏଠି ବର୍ତ୍ତମାନ କାଚ ଅଛି, କାଚର ମାଧ୍ୟମଟି ହେଉଛି ଘନ। ତ ଏଠି କ'ଣ ହବ? ଆଲୋକ ତାର ଦିଗ ପରିବର୍ତ୍ତନ କରିବ। ଦେଖ, ଦିଗ ପରିବର୍ତ୍ତନ କରି ସେ ଅଭିଲମ୍ବ ଆଡ଼କୁ ପାଖେଇ ଆସିଛି। ଦେଖ, ଆମେ ଗୋଟେ ଅଭିଲମ୍ବ ଡ୍ର କରିଛେ, ତା ଆଡ଼କୁ ପାଖେଇ ଆସିଛି। ଏବଂ ପୁଣି ଯେତେବେଳେ ସେ ଗ୍ଲାସ୍ ମାଧ୍ୟମରୁ ବାୟୁ ଭିତରକୁ ବାହାରୁଛି, ସେତେବେଳେ ମଧ୍ୟ ତାର ମାଧ୍ୟମର ପରିବର୍ତ୍ତନ ହେଉଛି। ଗ୍ଲାସ୍ ମାଧ୍ୟମ ଘନ ମାଧ୍ୟମ, ବାହାରେ ଅଛି ବାୟୁ ମାଧ୍ୟମ, ଯେଉଁଟାକି ତାଠାରୁ ଲଘୁ ମାଧ୍ୟମ। ତାହେଲେ ଏଠି କ'ଣ ହେଉଛି? ପୁଣି ଦେଖ, ଏଗେନ୍ ତାର ଦିଗ ପରିବର୍ତ୍ତନ ହେଉଛି, ଯେଉଁଟାକି ସେ ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ଏହା ହେଉଛି ଗ୍ଲାସ୍ ସ୍ଲାବର ପ୍ରତିସରଣ। ଗ୍ଲାସ୍ ସ୍ଲାବରେ ପ୍ରତିସରଣ କିପରି ଭାବେ ହୁଏ, ଏଥିରେ ତୁମକୁ ଦେଖାହେଇଛି। ଆପତିତ ରଶ୍ମି ତା ଭିତରେ ପ୍ରତିସରଣ ହେଇଛି ଏବଂ ଫାଇନାଲି ଆଉ ଗୋଟେ ଥର ପ୍ରତିସରଣ ହେଇକି ବାହାରକୁ ଯେଉଁ ରଶ୍ମି ବାହାରିଛି, ତାକୁ ଆମେ କହୁଛେ ନିର୍ଗତ ରଶ୍ମି ବା ଏମର୍ଜେଣ୍ଟ ରେ। ଏବେ ପ୍ରତିସରଣ ନିୟମ ବିଷୟରେ ଆମେ ଜାଣିବା। ପ୍ରତିସରଣର ଦୁଇଟି ନିୟମ ରହିଛି। ଗୋଟେ ହେଉଛି ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନକୁ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରୁହେ। ଏବଂ ଦ୍ୱିତୀୟଟି ହେଉଛି ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ ସବୁବେଳେ ଏକ ସ୍ଥିର ଅନୁପାତ ଦିଅନ୍ତି ବା ତାଙ୍କର ଅନୁପାତ ଏକ ସ୍ଥିରାଙ୍କ ହୋଇଥାଏ। ଅର୍ଥାତ୍ ଯାହାକୁ ଆମେ କହିପାରିବା ସାଇନ୍ I, ଆପତନ କୋଣକୁ ଯଦି ଆମେ କହିବା ଆଇ ଏବଂ ପ୍ରତିସରଣ କୋଣକୁ ଯଦି ଆମେ କହିବା ଆର୍, ତାହେଲେ sine i by sine r is equals to constant ବା ଯାହାକୁ ଆମେ କହୁଛେ ସ୍ଥିରାଙ୍କ। ବର୍ତ୍ତମାନ ତମେ ସ୍କ୍ରିନରେ ଦେଖିପାରୁଥିବ ପ୍ରତିସରଣର ନିୟମ ବା ଲଜ୍ ଅଫ୍ ରିଫ୍ରାକ୍ସନରେ ଆମ ସେକେଣ୍ଡ ନିୟମ ହେଉଛି ଆପତନ କୋଣକୁ ଆମେ ଆଇ ନେଇଛେ, ପ୍ରତିସରଣ କୋଣକୁ ଆର୍ ନେଇଛେ, ଦୁଇ ଜଣଙ୍କର ଅନୁପାତ sine i by sine r is equals to constant ବା ଯାହାକୁ ଆମେ କହୁଛେ ସ୍ଥିରାଙ୍କ। ଏବଂ ଏଇ ନିୟମକୁ କୁହାଯାଏ ସ୍ନେଲଙ୍କ ନିୟମ। ବୈଜ୍ଞାନିକ ସ୍ନେଲଙ୍କ ନାମରେ ନାମିତ ହେଇଛି, ୟାକୁ କୁହାଯାଏ ସ୍ନେଲଙ୍କ ନିୟମ ବା ସ୍ନେଲ୍ସ ଲ। ଏବଂ ଏହି ସ୍ଥିରାଙ୍କକୁ କୁହାଯାଏ ପ୍ରତିସରଣାଙ୍କ।
ଯାହାକୁ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ ପ୍ରଥମ ମାଧ୍ୟମ ତୁଳନାରେ, ଯାହାକୁ ଆମେ ସିମ୍ବଲ ଦେବା N21। So N21 ହେଉଛି ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ପ୍ରଥମ ମାଧ୍ୟମ ତୁଳନାରେ। ତାହେଲେ ଏଠି ପ୍ରତିସରଣାଙ୍କ ଜିନିଷଟି କ'ଣ ଆସୁଛି ଦେଖିବା। ପ୍ରତିସରଣାଙ୍କ କ'ଣ ନା, ପ୍ରତିସରଣାଙ୍କ ହେଉଛି ଆଲୋକର ବାୟୁରେ ବେଗ ଏବଂ କୌଣସି ଏକ ମାଧ୍ୟମରେ ଆଲୋକର ବେଗର ଅନୁପାତକୁ ସେଇ ମାଧ୍ୟମର ପ୍ରତିସରଣାଙ୍କ ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା। ଦେଖ, ପ୍ରତିସରଣାଙ୍କ କହିଲେ ଆମେ ବୁଝିବା ଯେ ଏହା ହେଉଛି ଦୁଇଟି ବେଗର ଅନୁପାତ। କେଉଁ ବେଗ ନା, ଗୋଟିଏ ହେଉଛି ଆଲୋକର ବେଗ ବାୟୁରେ, ବା ଯାହାକୁ ପ୍ରତିସରଣାଙ୍କର ସିମ୍ବଲ ଆମେ ନେଇଛେ ଏନ୍, ବାୟୁରେ ଆଲୋକର ବେଗ ଯାହାକୁ ଆମେ ସି ନେଇଛେ, ଆଣ୍ଡ ଡିଭାଇଡେଡ୍ ବାଇ ବା କାହା ସହିତ ଅନୁପାତ ନା, ଆଲୋକର ବେଗ ଯେକୌଣସି ଏକ ମାଧ୍ୟମରେ, ଯେଉଁ ମାଧ୍ୟମରେ ଆଲୋକର ବେଗକୁ ଆମେ ତା ଦେହରେ ଡିଭାଇଡ୍ କରିବା, ଏଇଟା ହେବ ସେଇ ମାଧ୍ୟମର ପ୍ରତିସରଣାଙ୍କ ବା ଯାହାକୁ ଆମେ କହୁଛେ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତାହେଲେ ପ୍ରତିସରଣାଙ୍କ କହିଲେ it is C by V। C ହେଉଛି ଆଲୋକର ବେଗ ବାୟୁ ବା ଶୂନ୍ୟ ସ୍ଥାନରେ, ଯେଉଁଟାକି ସବୁବେଳ ପାଇଁ ଫିକ୍ସଡ ଅଛି, ତାର ଭ୍ୟାଲ୍ୟୁ ହେଲା 3 into 10 to the power 8 meter per second। ତାହେଲେ ତାର ଭ୍ୟାଲ୍ୟୁ କେତେ? 3 into 10 to the power 8 meter per second, ଯେଉଁଟାକି ଆଲୋକର ବେଗ ବାୟୁ ବା ଶୂନ୍ୟରେ। ତା ଦେହରେ ଆମେ ଡିଭାଇଡ୍ କରିଛେ ଆଲୋକର ବେଗ ଯେକୌଣସି ଗୋଟେ ମାଧ୍ୟମରେ। ତାହେଲେ ଯେକୌଣସି ଗୋଟେ ମାଧ୍ୟମରେ ଆଲୋକର ବେଗ ତାକୁ ଡିଭାଇଡ୍ କରିବା, ଆମେ ପାଇବା ଆଲୋକର ବା ସେଇ ମାଧ୍ୟମରେ ଆଲୋକର ପ୍ରତିସରଣାଙ୍କ ବା ସେଇ ମାଧ୍ୟମରେ ଏଇଟା ପ୍ରତିସରଣାଙ୍କ। ବର୍ତ୍ତମାନ ଯଦି ଆମେ ପ୍ରତିସରଣାଙ୍କ ଲେଖିବା N21, ୟାକୁ ଆମେ ବୁଝିବା ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ପ୍ରଥମ ମାଧ୍ୟମ ତୁଳନାରେ। ସିମିଲାରଲି ଯଦି ଆମେ ଲେଖିବା N12, ତାହେଲେ ୟାକୁ ଆମେ ବୁଝିବା ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମର ତୁଳନାରେ। ଯେଉଁଟା ଆଗ ଲେଖିବା ତାର ପ୍ରତିସରଣାଙ୍କ କହିବା ଏବଂ ଯେଉଁଟା ପଛରେ ଲେଖିବା ତାର ତୁଳନାରେ ବା ତା ଅପେକ୍ଷାରେ। ବୁଝିହେଲା? ତାହେଲେ ଆକୁ ଆମେ କହିପାରିବା ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମ ତୁଳନାରେ, ଯେଉଁଟାକି ଆମେ କହୁଛେ N12, ଏବଂ N21କୁ ଆମେ କହିପାରିବା ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ପ୍ରଥମ ମାଧ୍ୟମ ତୁଳନାରେ। ଯଦି ଆମେ ଲେଖିବା N21, ୟାକୁ ଆମେ କହିପାରିବା N2 by N1, ବା ଯଦି ଆମେ କହିବା N12, ତାହେଲେ ଆମେ କହିପାରିବା N1 by N2। ଏହା ମଧ୍ୟ ତମର ରହିଛି ଦୁଇଟି ରିଲେସନସିପ୍। N12 କହିଲେ ଆମେ ବୁଝିବା ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମ ତୁଳନାରେ, ଯାହାକୁ ଆମେ ଲେଖିପାରିବା N1 by N2। ଏଇଭଳି ଭାବେ ପ୍ରତିସରଣାଙ୍କର ରିଲେସନସିପ୍ ରହିଛି। ଏବଂ ତାହେଲେ ଏଠି ଆମେ ଦେଖ, ସ୍ଲାଇଡ୍ରେ ଆମେ ଦେଖିପାରୁଥିବା ଏନ୍ ଇକ୍ୱାଲ୍ ଟୁ ଆଲୋକର ବାୟୁରେ ବେଗ ଡିଭାଇଡେଡ୍ ବାଇ ଆଲୋକର ମାଧ୍ୟମରେ ବେଗ, ଯାହାକୁ ଆମେ କହୁଛେ ସି ବାଇ ଭି। ଏବଂ ଆଲୋକର ବାୟୁରେ ବେଗକୁ ଆମେ ଲେଖିଛେ ସି ଇକ୍ୱାଲ୍ ଟୁ 3 ଲକ୍ଷ କିଲୋମିଟର ପର ସେକେଣ୍ଡ, ବା ଯାହାକୁ ଆମେ ଲେଖିପାରିବା 3 into 10 to the power 8 meter per second। ବର୍ତ୍ତମାନ ଆମେ ଏଠି ଗୋଟେ କ୍ୱେଶ୍ଚିନ୍ ଆସିଲା, ବାୟୁରେ ଗତି କରୁଥିବା ଏକ ଆଲୋକ ରଶ୍ମି ତିର୍ଯ୍ୟକ ଭାବେ ଜଳରେ ପ୍ରବେଶ କଲେ ସେହି ରଶ୍ମି ମାଧ୍ୟମ ଦ୍ୱୟର ବ୍ୟବଧାନ ପୃଷ୍ଠରେ ଅଭିଲମ୍ବ ଆଡ଼କୁ ବଙ୍କିଯିବ ନା ଅଭିଲମ୍ବ ଠାରୁ ଦୂରକୁ ବଙ୍କିଯିବ? ଏପରି କାହିଁକି ହେବ? ତାହେଲେ ଦେଖ, ସେ କହିଛି ବାୟୁରେ ଗତି କରୁଥିବା ଏକ ଆଲୋକ ରଶ୍ମି ତିର୍ଯ୍ୟକ ଭାବେ ଜଳରେ ପ୍ରବେଶ କଲା। ତା ମାନେ ଆଲୋକ ମାଧ୍ୟମରୁ, ବାୟୁ ମାଧ୍ୟମରୁ ଆଲୋକଟି ଆସି ଜଳରେ ପ୍ରବେଶ କରିଛି। ଜଳ ଗୋଟେ ଅପ୍ଟିକାଲି ଡେନ୍ସର ମିଡ଼ିୟମ ବା ଯାହାକୁ ଆମେ କହୁଛେ ଗୋଟେ ଘନ ମିଡ଼ିୟମ ବାୟୁଠାରୁ। ତାହେଲେ ଯେହେତୁ ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମରେ ଆସି ପ୍ରବେଶ କରୁଛି, ସେତେବେଳେ ଆମେ କହିପାରିବା ଏହା ଅଭିଲମ୍ବ ଆଡ଼କୁ ବଙ୍କେଇ ଯିବ। ତ ଆମେ ଲେଖିଲେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଲୋକ ରଶ୍ମି ପ୍ରବେଶ କଲେ ତାର ବେଗ କମି ଯାଇଥାଏ, ତେଣୁ ଏହା ଅଭିଲମ୍ବ ଆଡ଼କୁ ବାଙ୍କିଯାଏ। ତ ବର୍ତ୍ତମାନ ଆମେ ଦେଖିଲେ ଆଜି କ୍ଲାସ୍ରେ ଯେ ଆମେ ଆଲୋକ ରଶ୍ମିର ବିଭିନ୍ନ ମିରର ବା ବିଭିନ୍ନ ଆମର ସ୍ପେରିକାଲ ମିରରରେ ପ୍ରତିବିମ୍ବ ଗଠନ ହେବା ପାଇଁ ତାର ସାଙ୍କେତିକ ପ୍ରଥା ବା ଯାହାକୁ ଆମେ କହୁଛେ ସାଇନ୍ କନଭେନସନ୍। ଉପରକୁ ରହିଲେ ବସ୍ତୁର ଉଚ୍ଚତାକୁ ପଜିଟିଭ ନେବା, ତଳକୁ ରହିଲେ ବସ୍ତୁର ଉଚ୍ଚତାଟାକୁ ନେଗେଟିଭ ନେବା। ଯଦି ମିରରର ବାମ ପଟକୁ ରହିଲା ବା ପୋଲର ବାମ ପଟକୁ ରହିଲା, ତାହେଲେ ତାକୁ ନେଗେଟିଭ ଡିଷ୍ଟାନ୍ସ ନେବା, ବା ଯଦି ପୋଲର ଡାହାଣ ପଟକୁ ରହିଲା, ତାହେଲେ ଆମେ ତାକୁ ପଜିଟିଭ ଡିଷ୍ଟାନ୍ସ ନେବା। ଏହାକୁ ଆମେ କହିଲେ ସାଙ୍କେତିକ ପ୍ରଥା। କାହାର ନା ଆମର ମିରରରେ ଗଠିତ ହେଉଥିବା ପ୍ରତିବିମ୍ବର। ତାପରେ ଆମେ ଦେଖିଲେ କ'ଣ? ମିରର ଫର୍ମୁଲା ବା ଯାହାକୁ ଆମେ କହୁଛେ ଦର୍ପଣ ସୂତ୍ର। ତାପରେ ଦର୍ପଣରେ ଆମେ ଦେଖିଲେ ପରିବର୍ଦ୍ଧନ। ପରିବର୍ଦ୍ଧନ ଦର୍ପଣରେ କେତେ ହେଉଛି, କେମିତି ହେଉଛି, ପରିବର୍ଦ୍ଧନର ଆମେ ସୂତ୍ର ଦେଖିଲେ, that is m equals to h dash by h, ଯାହାକି ଆମେ କହୁଛେ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା, ବା ତାକୁ ଆଉ ଗୋଟେ ଫର୍ମୁଲାରେ ମଧ୍ୟ କହିପାରିବା, that is minus v by u, ଯାହାକୁ ଆମେ କହିପାରିବା ପ୍ରତିବିମ୍ବର ଦୂରତା ଡିଭାଇଡେଡ୍ ବାଇ ବସ୍ତୁର ଦୂରତା। ତାହେଲେ ଏଇଭଳି ଭାବେ ପରିବର୍ଦ୍ଧନର ସୂତ୍ର ଆମେ ଜାଣିଲେ ଏବଂ ଦର୍ପଣ ସୂତ୍ର ମଧ୍ୟ ଆମେ ଜାଣିଲେ। ଦର୍ପଣ ସୂତ୍ର କହୁଛେ ଆମେ କ'ଣ ନା it is 1 by v plus 1 by u equals to 1 by f। ଅର୍ଥ ପ୍ରତିବିମ୍ବର ଦୂରତା ଏବଂ ୟୁ କହିଲେ ବସ୍ତୁର ଦୂରତା ଏବଂ ଏଫ୍ କହିଲେ ଆମେ ବୁଝିବା ପ୍ରତିବିମ୍ବ ଦର୍ପଣର ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା। ଏ ତିନିଟାକୁ ରିଲେଟ୍ କରିକି ଆମେ କହିଛେ 1 by v plus 1 by u equals to 1 by f। ତ ଏହା ହେଲା ଆମର ଦର୍ପଣ ସୂତ୍ର। ତାପରେ ଆମେ ଦେଖିଲେ ପ୍ରତିସରଣ। ପ୍ରତିସରଣ କ'ଣ ନା ପ୍ରତିସରଣ ହେଉଛି ଏହା ମଧ୍ୟ ଏକ ଆଲୋକର ଫେନୋମେନନ୍ ବା ଆଲୋକର ଏକ ଘଟଣାବଳୀ, ଯାହାକୁ ଆମେ କହୁଛେ ଆଲୋକ ଯେତେବେଳେ କୌଣସି ଏକ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କରେ, ସେତେବେଳେ ମାଧ୍ୟମର ଯେଉଁଠି ତାର ବ୍ୟବଧାନ ଅଛି ସେଇ ଜାଗାରେ ସେ ତାର ଦିଗକୁ ପରିବର୍ତ୍ତନ କରିଥାଏ। ଏଇ ବେଣ୍ଡିଂ ଅଫ୍ ଲାଇଟ୍, ଏଇ ଯେଉଁ ଲାଇଟ୍ଟା ବେଣ୍ଡ ହେଉଛି, ଏହା ପ୍ରତିସରଣ ପାଇଁ ହେଇଥାଏ। ତାହେଲେ ପ୍ରତିସରଣରେ ସବୁବେଳେ କ'ଣ ହୁଏ? ଆଲୋକ ତାର ଦିଗ ପରିବର୍ତ୍ତନ କରେ। ଦିଗ କାହିଁକି ପରିବର୍ତ୍ତନ କରେ? ମୁଁ ଯେମିତି କହିଥିଲି, ଯେହେତୁ ଗୋଟିଏ ମାଧ୍ୟମରେ ଆଉ ଗୋଟେ ମାଧ୍ୟମକୁ ଗଲାବେଳେ ଆଲୋକ ରଶ୍ମିର ବେଗରେ ପରିବର୍ତ୍ତନ ହୁଏ ବା ତାର ସ୍ପିଡରେ ପରିବର୍ତ୍ତନ ହୁଏ, ସେଥିପାଇଁ ତାର ଦିଗ ମଧ୍ୟ ସେ ପରିବର୍ତ୍ତନ କରିଥାଏ। ଆଉ ମନେ ରଖିବ, ଏ ଯେଉଁ ସେ ଚେଞ୍ଜ କରୁଛି ଦିଗ, ଏହା ମଧ୍ୟ ଆଲୋକ ରଶ୍ମିର କଲର ବା ତାର ବର୍ଣ୍ଣ ଉପରେ ବି ନିର୍ଭର କରେ, ତାର ବର୍ଣ୍ଣ ଉପରେ ନିର୍ଭର କରେ ଏବଂ ସେ କେତେ ବେଗ ଯାଉଛି ସେ ବେଗ ଉପରେ ବି ନିର୍ଭର କରେ। ତାହେଲେ ସେଥିପାଇଁ ଆମେ କହିପାରିବା, ଯଦି ଜଣେ ଗୋଟେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରୁଛି ଯଦି ଆଲୋକ ରଶ୍ମି, ତାହେଲେ ତାହା ଅଭିଲମ୍ବ ଆଡ଼କୁ ବଙ୍କେଇ ଯିବ। ଯଦି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ପ୍ରବେଶ କରୁଛି, ତାହେଲେ ତାହା ଅଭିଲମ୍ବ ଆଡ଼ୁ ଦୂରେଇ ଯିବ। ତାହେଲେ ବର୍ତ୍ତମାନ ଆମେ ପ୍ରତିସରଣ ବିଷୟରେ ଜାଣିଲେ, ପ୍ରତିସରଣର ବିଭିନ୍ନ ପ୍ରକାର ଉଦାହରଣ ମଧ୍ୟ ଆମେ ଦେଖିଲେ। କ'ଣ ସେ ଉଦାହରଣ ଗୁଡ଼ିକ? ଯେମିତି ମୁଁ ତୁମକୁ ଦେଖେଇଥିଲି, ପାଣି ଭିତରେ ଗୋଟେ ଯେମିତି ଗ୍ଲାସ୍ ଭିତରେ ଆମେ କ'ଣ କରିଛେ, ଗୋଟେ ଷ୍ଟ୍ରଟେ ବୁଡ଼େଇକି ରଖିଛେ ବା ଗୋଟେ ରଡ୍ଟେ ବୁଡ଼େଇକି ରଖିଛେ ବା ପେନସିଲଟେ ବୁଡ଼େଇକି ରଖିଛେ, ଦେଖୁଛେ ସେଟା କ'ଣ ଆମକୁ ଦେଖାହେଉଛି? ବଙ୍କା ଦେଖାହେଉଛି। କିମ୍ବା ଆଉ କିଛି ଆମେ ଏକ୍ଜାମ୍ପଲ୍ ଦେଖିଲେ, ଯେମିତିକି ପାଣି ଭିତରେ ବା ପୋଖରୀ ଭିତରେ ଦେଖିଥିଲା ଜଣେ ରଡ୍ଟେ ବୁଡ଼େଇକି ରଖିଛି, ସେଟା ମଧ୍ୟ ଆମକୁ ବଙ୍କା ଦେଖାହେଉଛି। ବା ଗ୍ଲାସ୍ ପଛରେ ଆମେ କିଛି ଅବଜେକ୍ଟ ରଖିଛେ, ସେଇଟା ମଧ୍ୟ ଆମକୁ ବେଳେବେଳେ ଟିକେ ଟିକେ ଉଠିଲା ଭଳିଆ ଦେଖାଯାଉଛି, କି ଦୂରରେ ରଖିଲେ ଆମକୁ ଟିକେ ଟିକେ ଛୋଟ ଛୋଟ ଦେଖାଯାଉଛି। ଏଇଭଳିଆ ବିଭିନ୍ନ ପ୍ରକାର ଆମେ ଏକ୍ସପେରିମେଣ୍ଟ କରିକି ଦେଖିଥିଲେ, ଯାହାକୁ ଆମେ କହୁଛେ ପ୍ରତିସରଣ। ଏବଂ ପ୍ରତିସରଣର ସେକେଣ୍ଡ ନିୟମ ଯେଉଁଟା ଆମେ ପଢ଼ିଥିଲେ, ସ୍ନେଲ୍ସ ନିୟମ, ଯେଉଁଟାକି କହୁଛେ ଆମେ ଦୁଇଟି ମାଧ୍ୟମରେ ଯଦି ଆମେ ପ୍ରତିସରଣ ହେଉଛି, ତାହେଲେ sine of angle I, that means angle of ଇନସିଡେନ୍ସର sine divided by angle of refraction ତାର ସାଇନ୍, ଆମେ ସବୁବେଳେ ଗୋଟେ କନଷ୍ଟାଣ୍ଟ ବା ଗୋଟେ ଧ୍ରୁବକ ବୋଲି ପାଇବା, ଯାହାକୁ ଆମେ କହୁଛେ sine I by sine r is equals to constant, and that constant, ସେଇ କନଷ୍ଟାଣ୍ଟକୁ ଆମେ କହୁଛେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବା ପ୍ରତିସରଣାଙ୍କ, ଯେଉଁଟାକି ଆମେ ଏନ୍ ସିମ୍ବଲରେ ସୂଚିତ କରିଛେ, ଏବଂ n equals to c by v, ଯାହାକି ଆଲୋକର ବେଗ ବାୟୁରେ ଡିଭାଇଡେଡ୍ ବାଇ ଆଲୋକର ବେଗ କୌଣସି ଏକ ମାଧ୍ୟମରେ। ତାହେଲେ ଆଜି କ୍ଲାସ୍ରେ ଆମେ ପ୍ରତିସରଣ ବିଷୟରେ ସବୁ ପଢ଼ିଲେ। ଆଗାମୀ କ୍ଲାସ୍କୁ ଆମେ ଲେନ୍ସ ବିଷୟରେ ପଢ଼ିବା, ଲେନ୍ସରେ କିପରି ଭାବେ ପ୍ରତିସରଣ ହେଉଛି ଏବଂ ତା ଦେହରେ କିପରି ଭାବେ ପ୍ରତିବିମ୍ବ ଗଠନ ହେଉଛି। ତେବେ ଆଜି ପାଇଁ ଏତିକି।